ଶୁଆସାରି କଥା କହିବି କି?
ନା ନା ନା।
ଆରେ ଧୋବା ଧୋବଣୀ କଥା କହିବି କି?
ନା ନା ନା।
କେଦାର ଗୌରୀ?
ନା।
ଧାର୍ମିକ କଥା?
ନା ନା ନା।
ଆରେ କଣ ଶୁଣିବ ମୋ ଭାଇ?
ଟିକେ ଟିକେ ମିଠା ହେଉ, ଟିକେ ଟିକେ ଖଟା, ଟିକେ ଲଙ୍କା ହେଉ, ଟିକେ ଲୁଣ ହେଉ, କମଳା ହେଉ ଅବା ତେନ୍ତୁଳି ହେଉ, ରାଗ ହେଉ କିନ୍ତୁ ପାଗ ପାଗ ହେଉ, ଯାହା ହେଉ ପଛେ ଟିକେ ଅଲଗା ହେଉ। ଏମିତି ଗୋଟେ କାହାଣୀ ଶୁଣାଅ କି ତମକୁ ଆମେ ମାନେ ରଖିବୁ ଭାଇ।
ଆରେ ଏମିତି କାହାଣୀ ପଲିଟିକାଲ ନୁହଁ, ଏମିତି କାହାଣୀ ଧାର୍ମିକ ନୁହଁ, ଦଙ୍ଗାର ନୁହଁ କି ଖେଳର ନୁହଁ,
ଭଲ ହେଲା।
ଦଳ ଡିଆଁର ନୁହଁ କି ଦଳ ଛଡ଼ାର ନୁହଁ,
ଆହୁରି ଭଲ ହେଲା।
କେତେ ମରିଗଲେ ତାର ହିସାବ ନାହିଁ, କେତେ ଲୁହ ବୋହିଗଲା ଖବର ନାହିଁ, କେତେ ମନ ଭାଙ୍ଗିଗଲା ତାର ସୂଚନା ନାହିଁ। ତ କଣ ଶୁଣିବ ଛେନା ଗୁଡ଼?
ଟିକେ ଟିକେ ମିଠା ହେଉ, ଟିକେ ଟିକେ ଖଟା, ଟିକେ ଲଙ୍କା ହେଉ, ଟିକେ ଲୁଣ ହେଉ, କମଳା ହେଉ ଅବା ତେନ୍ତୁଳି ହେଉ, ରାଗ ହେଉ କିନ୍ତୁ ପାଗ ପାଗ ହେଉ, ଯାହା ହେଉ ପଛେ ଟିକେ ଅଲଗା ହେଉ। ଏମିତି ଗୋଟେ କାହାଣୀ ଶୁଣାଅ କି ତମକୁ ଆମେ ରଖିବୁ ଭାଇ।
ତ ଗୋଟେ କାମ କର, ଚାଲ ଭଞ୍ଜ କଳା ମଣ୍ଡପ ଯିବା, ନାଟକ ହଉଛି ଦେଖିବା। କଣ ନାଟକ?
ନୋ ଏକ୍ସପାୟରୀ।
ବିଷ୍ଣୁ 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 ବିଷ୍ଣୁ। ଓହୋ, ଯେତେବେଳେ ମୁଁ ଟିକେ ସକାଳୁ ସକାଳୁ କୃଷ୍ଣ ନାମ ଧରିବି, ଠିକ ସେତିକି ବେଳେ ମୋ କୃଷ୍ଣ ଖାଲି ଖେ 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 ଖେ।
ଏ don't ଖତେଇ ହବା, don't ଖତେଇ ହବା, don't ଖତେଇ ହବା।
ନା। ନା, ଦୁଧୁରା ଫୁଲ ଦେଇ ତମକୁ ପୂଜା କରିବି।
ଆରେ ଆରେ, ଏଇ ଏର୍ଲି ମର୍ଣ୍ଣିଂରେ ମୋ ଧଇଟା ବଢିଯାଏ।
ହଁ, ଯିବନି, କଦାପି ଯିବନି। ମୁଁ ବଞ୍ଚିଥିବା ଯାଏ ଜମା ଯିବନି। ସବୁ ଚାଲାକି, ସବୁ ମୋ ପଛରେ ଲାଗିବା।
ତମେ କଣ ଭାବୁଛ? ତମେ କଣ ଭାବୁଛ, ତମ ସହିତ ଥଟ୍ଟା କରିବା ପାଇଁ ମୁଁ କାଶୁଛି?
ଆଉ ନୁହେଁ ତ ଆଉ କଣ? ତମକୁ କେତେ ଥର କହିଲିଣି, ଏଇ ସକାଳ ବେଳଟା ଟିକେ ଚୁପଚାପ ହେଇକି ବସ, ନହେଲେ ଯାଇକି ସେ କଳ ପାଖରେ ବସ। ଏଇ ଭୋର ବେଳଟା, ଏଇ ଟିକକ ସମୟ ମତେ ଟିକେ ଛାଡି ଦିଅ, ତାପରେ ଯେତେ ଖୁସି ବୋମା ଫୁଟେଇବା କଥା ଫୁଟା।
ଆରେ, ଏଇ ଟିକକ ସମୟ ଟିକେ ମତେ ଛାଡ଼ି ଦିଅ। ଆରେ, ଏଇ ସମୟଟା ମୋ ପାଇଁ ପ୍ରାଣାନ୍ତକ। ତାପରେ ତମେ ଗାଉନ, ନାଚୁନ, ବାଜା ବଜାଉନ, ନାଇଁ ମୁଜରା କରୁନ।
ଆହା, ଯେମିତି ହେଇଛି ଚେହେରା ସେମିତି ହେଇଛି କଥାର କାମୁଡ଼ା। ହୟୋ, ଏ ଦେଶରେ ତ ଏତେ ବୁଢା ଲୋକ ଅଛନ୍ତି, କିଏ ସେ ତମ ଭଳି ଛିଙ୍କି କାଶି ଗୋଟାପଣ ହଉଛି କହିଲ? କିଏ ସେ ସର୍ବାଙ୍ଗ ଜଳଉଛି କହିଲ? ଏଇ ଜିତେନ ବାବୁ, ସିଏ ବି ତ ବୁଢା ମଣିଷ, ମନେ ହୁଏ ଦେଖିଲେ ଶ୍ରଦ୍ଧା ଭକ୍ତି ହୁଏ।
ହଁ, ଯାଉନ ଯାଉନ, ତାଙ୍କ ବେକରେ ଓଳିକିରି ଗୀତ ଶୁଣେଇବ।
ହଁ ହଁ, ଯିବି।
ହଁ, ଯାଅ। ଯାଅ।
ସେଇଆ କରିବି।
ଯାଅ, ଗୀତ ଶୁଣାଅ। ଆଉ ସକାଳୁ ଗୀତଟା ବନ୍ଦ କରିପାରିବନି। ଆଇଲେ ମୋର ବେଗମ ଅବତାର।
କଣ କହିଲ?
ଏ କନେଇ, କନେଇ, ଏ କନେଇ, ଆବେ ଔଷଧଟା ଆଣେ। ଏଇଟାକୁ ଆଜି ମୁଁ ବିଦା ଆଜି ବିଦା।
ହଁ ହଁ, ସେଇଆ କର, ବଞ୍ଚିଯିବ, ତା ପରମାୟୁ ବୃଦ୍ଧି ଘଟିବ।
ଏ I don't care, I don't care. ମୋର କାହାରି ଦରକାର ନାହିଁ, I don't care.
Don't care? ଏ କାହିଁକି ଅଛ ମୋ ପାଖରେ? ଏ ଯାଇକି ପିଲାମାନଙ୍କ ପାଖରେ ରହିଲେ ହୁଅନ୍ତାନି? ଏ ଗୋଟାଏ ପୁଅ ତ ଯାଇକି ଦିଲ୍ଲୀ, ଆଉ ଗୋଟାଏ ଆସାମ। ତମେ ମୋ ପାଖରେ ନ ରହିଲେ ନା ମୋର ଆଉ କୌଣସିଥିରେ ଚିନ୍ତା ନାହିଁ। ଗୋଡ ହାତ ମେଲେଇ ବସିବି, ଖାଲି ଧର୍ମ କରିବି, ତୀର୍ଥ କରିବି। ନିଅ।
ଏ ଥାଉ ଥାଉ, ସେ ସୁହାଗ ପ୍ରେମ ସବୁବେଳେ ଦେଖିବା ଦରକାର ନାହିଁ।
ତମ ସହିତ କିଏ ଏତେ ସୁହାଗ ଦେଖଉଛି ବା? ଯୋଉ ତ ହେଇଛି ଚେହେରା, କଡାଇ କ୍ଷମତା ନାହିଁ, କହିଲେ କଣ ନା ପ୍ରେମ। ହଁ। ଇଏ କଣ କହୁଛି? ଇଏ କି ଅଲକ୍ଷଣା!
ଆରେ ମୋ ସୁଲକ୍ଷଣୀ, ଆରେ ମୋ କଲ୍ୟାଣମୟୀ।
ହଁ ହଁ, ସେଇଆ। ଏ ଘରେ ଯେତିକି ଟିକେ କଲ୍ୟାଣ ହେଇଛି ନା, ସେ ବି ମୁଁ ଆସିବା ପରେ ହେଇଛି। ଇଏ କଣ ଥିଲା ବା ଏ ଘରେ? ମୁଁ ଏ ଘରେ ପାଦ ଦଉ ଦଉ ଦେଖିଲି ସମସ୍ତେ ବସି କଦଳୀ ପତ୍ରରେ ଖାଉଛନ୍ତି, କାଇଁ ଗୋଟାଏ ବି ତ କଂସା ଥାଳି ନଥିଲା।
ଜମା ନଥିଲା, କିଛି ନଥିଲା। ଆରେ ଏଇ, କିଛି ନଥିଲା।
ଆଙ୍କେ ବାହା ହେଇ ଆସିଲା ବେଳକୁ ସବୁ ବାପ ଘରୁ ନେଇ ଯାଇଥିଲେ।
ହଁ, ରହିଥା। ଇଏ ସକାଳୁ ସକାଳୁ କାଇଁ ବାପା ନା ଧରିଲ?
ଏ ସେ ଲୋକଟା ସେମିତିଆ, ତା ନାଁ ଧରି କିଛି ଅନ୍ୟାୟ କରିଛି।
କାଇଁ, ମୋ ବାପା କଣ ତମ ବଢା ଥାଳିରେ କାଠି ବୁଡେଇଥିଲେ?
ଏ କାଠି ନୁହଁ, କାଠି ନୁହଁ, ଲାଠି ମାରିଥିଲେ। 420, 420 ଟାଉଟର, ପ୍ରଖ୍ୟାତ ଟାଉଟର। ଏ ଟଙ୍କାର ଗରମ ଦେଖେଇ ଦଉଥିଲେ। ଗୋଟେ ବଙ୍କୁଲି ବାଡି ମୋ ବାପା ନାକ ଆଗରେ ଏମିତି ଏମିତି ବୁଲଉଥିଲେ।
ତାହେଲେ କାହିଁକି ଯାଇଥିଲ ବା ଏ ବଡ ଲୋକ ଘରୁ ଝିଅ ଆଣିବାକୁ?
ଏ ଯାଇଥିଲି ବୋଲି ତ ତମ ଭଳିଆ କାଳି ଝିଅଟା ମୁକ୍ତି ପାଇଗଲା, ନହେଲେ ଚାରି ପାଞ୍ଚ ଯାଇଥାନ୍ତା।
ଆହା, ଯାଇଥାନ୍ତେ ଚାରି ପାଞ୍ଚ, ଆଉ ଇଏ ଆସି ମତେ ଉଦ୍ଧାର କରିଥିଲେ। କେତେ ବଡ ବଡ ଲୋକ ଘରେ ମୋ ବାପା ମତେ ତୋଳି ଦେଇଥିଲେ ରେ।
ନହେଲେ ତମର ବହୁତ ବଡ ଲୋକ ଥିଲ, ମୁଁ ଆଉ ଦେଖିନାହିଁ ଆଉ।
ମାଉସୀ, ମୋ ସାଇଡରେ ଡେରି ହେଲାଣି।
ଏ ଏ ଏ, ଶୁଣୁ ଶୁଣୁ, ବାହାଘର ବେଳେ ଆ ବାପା ମତେ ଗୋଟେ ସାଇକେଲ ଦେଇଥିଲେ। ଆରେ ସାଇକେଲ ନୁହଁ ସେଇଟା, ଢିଙ୍କି, ଢିଙ୍କି।
କେତେବେଳେ ଚାଲିଛି କିରେ?
କେତେବେଳେ ବନ୍ଧା ହେଇକି ତୁ ବସୁନୁ ବସୁନୁ। ଟିକେ ଗୋଡ଼ ଚେଷ୍ଟା ହେଲେ ପାଟି।
ଏ ଖାଲି ସାଇକେଲ ଦେଇଥିଲେ, ଆଉ କିଛି ଦେଇନଥିଲେ? ସୁନା ଚେନ୍, ମୁଦି, ପୁଳାଏ ଟଙ୍କା, ଆଉ ମୋ ସେ ରୂପାର ଢାଳ।
ବୁଝିଲୁ, ସେ ଯୋଉ ସାଇକେଲଟା ଦେଇଥିଲେ ତା ଦେହରେ ଗୋଟେ ସିଟ୍ ଲାଗିଥିଲା। ସେ ସିଟ୍ ଉପରେ ବସିଲା ବେଳକୁ ସେଟା ଢିଙ୍କି ଭଳିଆ ଟେକି ଯାଉଥିଲା ଆଉ ପିଠା ପିଚାଟାକୁ ଚୁବୁଟି ଦଉଥିଲା। ଢିଙ୍କି ମାର୍କା ସାଇକେଲ।
କି ମାର୍କା! ଆ ତମର ଯଦି ଶ୍ୱଶୁର ଘର ଜିନିଷରେ ଏତେ ଚିମୁଟି, ତାହେଲେ ବାହା ହେଇକି ଗଲା ବେଳକୁ ଯାହା ପାଉଥିଲ ସର୍ବସ୍ୱ କେତେ ଶୋଷି ନଉଥିଲ। ସେତେବେଳେ ତ ଲାଜ ଶରମ କିଛି ନଥିଲା।
ଯା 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 ଯା, ତମ ସେ ବାପା ବୋଲି ଯୋଉ ଲୋକଟା ନା, ସେ ଜମା ସୁବିଧା ଲୋକ।
ହଁ, ଯାଅ ଯାଅ, ତମ ବାପା କେତେ ସୁବିଧା ଲୋକ ଥିଲେ ମତେ ଜଣା ଅଛି ବା। ଏ ମୋ ବାହାଘର 7 ଦିନ ନ ପୁରୁଣୁ କେଡ଼େ ସୁନ୍ଦର ରୂପା ଢାଳଟାକୁ ଶୁଣ୍ଢିଶାଳରେ ବିକି ଦେଇ ମଦ କିଣି ପିଇ ଦେଇଥିଲେ।
ମଦ?
ଏ, ଚୁପ୍ ଚୁପ୍।
ସମସ୍ତେ କୁହ, ମୋ ଶ୍ୱଶୁର ରୂପା ଢାଳ ବିକି ମଦ ପିଇଥିଲେ।
ଏ, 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 ତମର ଟିକେ କାଣ୍ଡ ଜ୍ଞାନ ନାହିଁ? ଏ ବାହାର ଲୋକଙ୍କ ଆଗରେ ଘର କଥା। ଆରେ ଏ ବୋଲା, ଏ ବୋଲା, ତୁ କୁଆଡେ ଆସିଛୁ? ତତେ କିଏ ଡାକିଛି ଏଠି? କୁଆଡେ ଆସିଛୁ? ନାଇଁ ନାଇଁ, ମୋର ଆଜି ଦାଢି କାଟିବାର ନାହିଁ, ମୋର ବେଳ ନାହିଁ, ତୁ ଯା।
ମାଉସୀ, ତାହେଲେ କ୍ଷୀରଟା ରଖିଦେଲେ।
ଏ, ମୋର ଆଜି କ୍ଷୀର ପିଇବାର ନାହିଁ କି ଦାଢି କାଟିବାର ନାହିଁ, ତମେ ସବୁ ଯାଅ ଯାଅ।
ନାଇଁ ବା, କ୍ଷୀର କାଇଁ ପିଇବ? ଯୋଉ ଫ୍ୟାମିଲିରେ ମଦ ଗିଳିବା ଅଭ୍ୟାସ, ସେମାନେ କଣ କ୍ଷୀର ପିଅନ୍ତି? ରହିଥା, ଆଜି ହାଟରେ ହାଣ୍ଡି ଭାଙ୍ଗିବି, ମୋ ଶ୍ୱଶୁର ରୂପା ଢାଳ ବିକି ମଦ।
ତମେ ଗୋଟେ ଅଲକ୍ଷଣୀ। ବାହା ହେଇକି ଆସିବାର 3 ଦିନ ଭିତରେ ମୁଁ ଓକିଲାତି ଫେଲ ଖବରଟା ଆସି ପହଞ୍ଚିଲା। ସେଇ ରାଗରେ ବାପା କଣ କଲେ ନା, ତମ ସେ ନୋଟାଟାକୁ ବିକିକି କଣ ଟିକେ ଇଏ କରିଦେଇଥିଲେ।
କଣ ଟିକେ ଇଏ କରିଦେଇଥିଲେ? ମୋ ବାହାଘର ପରେ ଫେଲ ଖବର ଆସିଲା, ତା ଆଗରୁ ଜମା ଫେଲ ହେଇନଥିଲ। କାଇଁ ଦି ଦି ଥର ପରା ଏଣ୍ଟ୍ରାନ୍ସରେ ଆଣ୍ଠେଇ ପଡିଥିଲ, ପଡିନ? ତୃତୀୟ ଥର ନକଲ କରି ପାସ୍ କରିନ?
ଏ, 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 ପଲା, ତତେ ପରା କହିଲି ଯା ବୋଲି, ନା ଏ ଶଳା ଏଠି ବସିକିରି ଟିପ୍ପଣୀ ମାରୁଛୁ। ଯା, ପଳା, ପଳା।
ନା ନାଇଁ। ନାନୀ, ଇଏ କଲି ନ କାଟିଲେ ନାଇଁ, ମୁଣ୍ଡଟାକୁ ପୁରା ଛପର କରିଦେଇ ଯା।
ଏ ଏ ଏ ଏ, ଆଜି ତୋ ତମ ମୁହଁ ବନ୍ଦ କରୁଛି, ବଡ ପୁଅ ପାଖକୁ ଚିଠି।
ହଁ, ଲେଖ ଲେଖ, ମୁଁ ବି ଲେଖୁଛି ମୋ ସାନ ପୁଅ।
ଏ ସାନ ପୁଅ, ସାନ ପୁଅ ଆଇଲେ ମୋର ସାନଟା କରିବ।
ଆଉ ବଡ ପୁଅ ମୋର ଆଉଟା କରିବ।
ଏ କନେଇ, ଏ କନେଇ, ଶୁଣ ଶୁଣ, ଆଜିଠାରୁ ମୋ ଶୋଇବା ଘର ଆରପଟ ଘରେ କରିବ।
ଫାଇନାଲ?
ଫାଇନାଲ।
ପୁଣି ସନ୍ଧ୍ୟାବେଳେ କହିବେନି ତ ଏଇ ଘରେ ଶୋଇବ ବୋଲି।
Shut up! ତତେ ଯାହା କଲି ସେୟା କର, ସେ ଘରେ ମୁଁ ଶୋଇବି। ହଁ।
କିରେ, ଆସିଲ ରେ, ଖଟଟା ଉଠେଇ ନବା, ଆସ। ଆରେ ଆସୁନୁ।
ଶୀଘ୍ର ଶୀଘ୍ର ନେଇଯା, ମୁଁ ଟିକେ ଶାନ୍ତିରେ ଗୋଡ ହାତ ମେଲେଇକି ରହିବି। ଆଉ ରାତି ଅଧରେ ଯେମିତି କିଏ ପାଣି ପାଣି କହିକି ଚିତ୍କାର ନ କରନ୍ତି।
ଜମା ଶୁଣିବେନି।
ଏ କନେଇ ଶୁଣୁ, ରାତି ଅଧରେ ଭୂତ ଭୂତ ବୋଲି କେହି ଯେମିତି ନଚିଲାତି।
ଭୂତ
ମତେ ଭୂତ ଧରିଲେ ଯେମିତି ଆସି ମତେ ଉଦ୍ଧାର କରିବେ। ଆରେ ମୋ ବୀର ପୁରୁଷ, କାଶି କାଶିକି ନୟନ ଦେ। କୃଷ୍ଣ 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 କୃଷ୍ଣ।
ଜଣେ ତ ଚୁପ୍ ରୁହନ୍ତୁ।
ତୁମେ ଯେମିତି ଉତ୍ପାତ କରୁଛ ନା, ମୁଁ କୋଉଠି ବଞ୍ଚି ପାରିବି? ଯାଉଛି ପୁଅକୁ ଡାକିକି।
ଯା ଯା ଯା, ପୁଅକୁ ଡାକିକି କଣ କରିବୁ? ମତେ ମାରିବୁ? ଆଁ, ତତେ ମାରିଦେବି, ମାରିଦେବି ତୋତେ।
ଦିଅ, ମାରିଦିଅ।
ହଁ, ଯା।
ମାରିଦେଲେ ମୁଁ ଟିକେ ବର୍ତ୍ତି ଯିବି।
ବାହାର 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 ବାହାର।
ସହିପାରିବିନି।
ବାହାର ମୋ ଘରୁ, ବାହାର ମୋ ଘରୁ, ବାହାର ମୋ ଆରେ ସବୁବେଳେ କୃଷ୍ଣ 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 ହଉଛି ବସିକିରି।
ଖାଲି କେଟେ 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 କେଟେ। ନାଇଁ, ତୁମରି ଭଳିଆ ସବୁବେଳେ ଖେଙ୍କେ ଖେଙ୍କେ ହେଇଥାନ୍ତି।
ଆରେ ମୋ ଦେହରେ ଦେଖୁଛୁ ମୋର ଶ୍ୱାସଟା ହେଇଛି, ଖେଇ ଖେଇ ହଉଛି, କଣ କହୁଛି? ବାହାରି ଯାଉନୁ।
ଯାଉନ, ପାଣିରେ ବୁଡିକି ରହିବ, ଶ୍ୱାସ ବାହାରିବନି।
ଯାଉନୁ। ଯଦି ଖରାପ ଲାଗୁଛି ବାହାର ଯାଉନୁ ଘରୁ, ବାହାରି ଯା, ଯା ପୁଅ ପାଖକୁ।
ଯାଉଛି ତ, ମୁଁ ଆଉ ବଞ୍ଚି ପାରିବିନି, ମତେ ତୁମେ ମାରିଦେବ।
ଆରେ ହଁ ହଁ, ମାରିଦେବି ମାରିଦେବି ତତେ, ଯା।
ଡାକୁଛି ପୁଅକୁ ଏଇନା। ମଣିଷ ଟିକେ ଶାନ୍ତିରେ ରଖିଦେବିନି, ଖାଲି ଖେ ଖେ।
ହଁ, ମରିଯାଅ ମରିଯାଅ, ଶାନ୍ତିରେ କଣ ରଖିଦେବନି? ଯାଉନ ପୁଅ ପାଖରେ ରହିବ ସେଠି।
ହଁ, ତୁମେ ଯେମିତି ଉତ୍ପାତ କରୁଛ ନା, ମୁଁ କୋଉଠି ବଞ୍ଚି ପାରିବି?
ହଁ, ଯା ଯା ଯା, ପୁଅକୁ ଡାକିକିରି କଣ କରିବୁ?
ଯାଉଛି ପୁଅକୁ ଡାକିକି ପଳେଇବି।
ମତେ ମାରିବୁ? ଆଁ, ତ ମାରିଦେବି ମାରିଦେବି ତତେ।
ଦିଅ, ମାରିଦିଅ।
ହଁ,
ଶଳା,
ମାରିଦେଲେ ମୁଁ ଟିକେ ବତିଯିବି, ସହିପାରିବିନି ସବୁବେଳେ ତମ ସବୁବେଳେ ଖାଲି କେଟେ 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 କେଟେ।
ବାହାର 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 ବୋ, ବାହାର ବୋ, ବାହାର ବୋ। ଆରେ ତ ମାରିଦେବି ମାରିଦେବି ତତେ।
ଦିଅ, ମାରିଦିଅ।
ଓମ୍ ଜୟ
ହଁ, ଯା, ବାହାର
ମାରିଦେଲେ ମୁଁ ଟିକେ ବତିଯିବି।
ହନୁମାନ ଜ୍ଞାନ ଗୁଣ ସାଗର, ମରିଯାଅ ଶଳା।
ବାହାର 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 ବୋ, ବାହାର ବୋ, ବାହାର ବୋ।
ଜୟ କପୀଶ ତହୁ ଲୋକ ଉଜାଗର।
ଆରେ ସବୁବେଳେ କୁଷ୍ଟ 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 ହଉଛି ବସିକିରି।
ମାରିଦେ ମାରିଦେ, ଆଜି ବୁଢୀକି ମାରିଦେ।
ନାଇଁ, ତୁମରି ଭଳିଆ ସବୁବେଳେ ଖେଁ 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 ଖେଁ
ରାମଦୂତ ଅତୁଳିତ ବଳ
ଆରେ
ଚାଲିଥିବ।
ଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା, ମହାବୀର ବିକ୍ରମ ବଜରଙ୍ଗୀ।
ମୋ ଦେହ ଦେଖୁଛି, ମୋର ଶ୍ୱାସ ଖାଇଛି ଖାଇ ଖାଇ କହୁଛି। ବାହାରି ଯାଉନୁ, ଯଦି ଯାଉନୁ,
ଯାଉନ, ପାଣିରେ ବୁଡିକି ରହିବ।
ଆରେ ଆରେ, ମଣିଷ ଏଠି ଘର ଭଡା ନେଇ ଭୁଲ
ଯଦି ଖରାପ ଲାଗୁଛି ବାହାରି ଯାଉନୁ ଘରୁ, ଯା ବାହାରି।
ମାରିଦେଲେ ମୁଁ ବଞ୍ଚି
ହେଇଗଲା। ଆରେ କିଏ ତ ଚୁପ ହୁଅ ରେ।
ହଁ ହଁ,
ଓ ଓ ଶଳା ଜଳେଇ ପୋଡେଇ ମାରିଲେ। କୋଉଠିକାର ଦିଟା ଖେଚଡା ବୁଢା ବୁଢୀ କେଜାଣି, ମାରା ଜୀବନଟାକୁ ହେଲ କରି ଛାଡ଼ିଲେଣି। ମଣିଷ ଭାବିଥିଲା 9ଟା 9 ଜଣ ଉଠିବନି, ଏ ଦିଟାଙ୍କ ପାଇଁ ସାରା ଦିନ ମୁଣ୍ଡ କରନ୍ତିରେ।
ଏଇ ଦେଖିଲ, ମୋର ଏଇଠି କଣ ହେଲାଣି।
କଣ ହେଲା ଡାର୍ଲିଂ?
ପାଖକୁ ଆସି ଦେଖ।
ଆରେ କଟିଲା କେମିତି? ଓହୋ, ବ୍ଲେଡରେ କଟିଲା ଭଳି ମନେ ହଉଛି।
ଏଇଟା ବ୍ଲେଡ ନୁହେଁ, ତମ ନଖ।
ଆଉ କଣ ନା?
ଆଉ କଣ ନା, ସତରେ ତମେ ଗୋଟେ ବଡ ମଣିଷଟିଏ। ଆଜି ଯଦି ନଖ ନ କାଟିଛ, ମୋ ପାଖରେ ଜମା ଶୋଇବନି କହୁଛି।
ଆଚ୍ଛା, କେତେବେଳେ କଟିଲା କୁହ ତ?
କେତେବେଳେ କଟିଲା କୁହ ତ? ଯେମିତି କିଛି ଜାଣିନି ଲୋକଟା। ସବୁ ଜାଣିକି ବି ତମେ ଅଜଣା। ଛାଡ଼, କ୍ରିମ ଟାଣ।
ହଁ।
ଯା ଯା ଯା, ପୁଅକୁ ଡାକିକିରି କଣ କରିବୁ? ମତେ ମାରିବୁ? ଆଁ, ତ ମାରିଦେବି ମାରିଦେବି ତତେ।
ଦିଅ, ମାରିଦିଅ।
ହଁ, ଯା, ବାହାର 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 ବୋ, ଯାଉନ ପୁଅ ପାଖରେ ରହିବ।
ମାରିଦେଲେ ମୁଁ ଟିକେ ବତିଯିବି, ସହିପାରିବିନି। ହଁ, ତୁମେ ଯେମିତି ଉତ୍ପାତ କରୁଛ ନା,
ଶଳା ଷଣ୍ଢ ଲଢେଇ ଚାଲିଛି। ଏ ଦିଟାଙ୍କ ଭିତରୁ ଯଦି ଜଣେ ନ ମରିଛି, ଲଢେଇ ଜମା ବନ୍ଦ ହବନି।
ବାବା, ସେମିତି କରି କାହାକୁ କୁହନ୍ତି? ହଁ,
ବତିଯିବି,
ବାହାର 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 ବାହାର
ତମେ କାହିଁକି ସିଆଡେ ଧ୍ୟାନ
ସହିପାରିବିନି।
ବାହାର ବୋ, ବାହାର ବୋ, ବାହାର ବୋ।
ଦଉଛ କହିଲ? ତମେ କେବଳ ମୋ ଆଡେ ଧ୍ୟାନ ଦଉନ।
ଆରେ ବାବା, ମୁଁ କେବଳ ତମକୁ ହିଁ ଦେଖୁଛି।
ଆରେ ସବୁବେଳେ କୁଷ୍ଠ କୁଷ୍ଠ।
ହେଲେ ଗୋଟେ କଥା କୁହ ତ, ରାତି 12ଟା ଯାଏ ଦି ଜଣଙ୍କ କଟର ପଟର, ପୁଣି ସକାଳ 5ଟା ନ ବାଜୁନି। ଆରେ ଦିଟା ଏତେ ସବଜେକ୍ଟ କୋଉଠୁ ଆଣନ୍ତି?
ସବଜେକ୍ଟ। ସେମାନେ କଣ ତମ ଭଳି ହେଇଛନ୍ତି ନା କଣ? ସାରା ରାତି ତମେ ଦୁଷ୍ଟ ହବ ଆଉ ଦିନ 9ଟା ପର୍ଯ୍ୟନ୍ତ ଟାଣିକି ନିଦ ମାରିବ। ବାବା, ସେସବୁ ଦିନ ତାଙ୍କର କେବେଠୁ ଗଲାଣି। କଣ ଆଉ କହିବେ? ଇଆଡୁ ସାଡୁ ସବଜେକ୍ଟ ନେଇ ବସ୍ ଚିଲ୍ଲା ଚିଲ୍ଲି କରୁଛନ୍ତି। ତମେ ସେଠି ଟୋଟାଲି ଧ୍ୟାନ ଦିଅନି।
ବୁଝିଲେ ବାବା, ମୁଁ କେବଳ ତମକୁ ହିଁ ଦେଖୁଛି। ହେଲେ ମରିଗଲେ ବି ମଣିଷ ଆଗ ଭଳିଆ ବୁଢା ନ ହୁଏ।
ମୁଁ ତମକୁ ବୁଢା ହବାକୁ ଜମା ଦେବିନି।
ମୁଁ ବି ତମକୁ ବୁଢୀ ହବାକୁ ଦେବିନି। ଶୁଣ, ଛାଡ, ନହେଲେ ସେପଟେ ଅଫିସ ଲେଟ୍ ହେଇଯିବ। ଆରେ ଇଏ କଣ? ମୁଁ ପଚାରୁଛି ବା, ତମେ କାଲି ମେଡିସିନ ଖାଇକି ଶୋଇନ?
ମୁଁ କାଲି ଭୁଲି ଯାଇଥିଲି।
ଆରେ ବାବା, ଏଇ କଥାଟା ତମେ କେମିତି ଭୁଲି ଯାଉଛ ମୁଁ ନିଜେ ବି ବୁଝିପାରୁନି। ଯଦି କୋଉଠି କଣ ହେଇଯିବ ତାହେଲେ?
ହଉ ନା, ଏଥିରେ ତମର କଣ ପ୍ରୋବ୍ଲେମ?
ହଉନା ମାନେ? ଆରେ ୟା ଭିତରେ ପିଲାପିଲି ହେଲେ ସମ୍ଭାଳିବ କିଏ?
ଶୁଣ ନା, ମୋର ଗୋଟେ ପୁଅ ଦରକାର।
ମୋର ନା ଦିଟା ପୁଅ ଦରକାର।
ତାହେଲେ ମୋର ଚାରିଟା।
ମୋର 6ଟା।
ସବୁବେଳେ ଗୋଟେ ମଜାକ ନୁହଁ।
ଆରେ ମ୍ୟାଡ, ଆରେ ବାବା, ସାମ୍ନାରେ ତମ ପ୍ରମୋସନ, ଯଦି ଆ ଭିତରେ କିଛି ଗୋଟେ ହେଇଗଲା ନା ସବୁ କିଛି ଅଟକି ଯିବ ଯେ। ଚୁପଚାପ ଆସିଲ।
ଶୁଣ, ପୁଣି ମେଡିସିନ।
କିଛି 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 କୁହନି, ଏଇଠି ବସ।
ଗାଧେଇ।
ହାତ ଦେଖ।
ପାଣି ନେଇ।
ଆରେ ମୁଁ ପାଣି ଆଣୁଛି।
ଜଲ୍ଦି ପାଣି ଆଣ।
ନଉଛି ବାବା। ବାସ୍ ବାସ୍ ବାସ୍, ଏବେ ସବୁ କିଛି ସେଫ୍, ଆଉ ରିସ୍କ ନାହିଁ।
ଭଲ ଲାଗୁନି।
ମେଡିସିନ ଖାଇକି ମୋର ଗୋଟେ କଣ ହେଇଯାଉଛି। ଆଉ ୟା ପରେ ଚାହିଁବି ଯଦି ପିଲାପିଲି ନ ହୁଏ, ତାହେଲେ ତମେ ଦେଖିବ ମୁଁ ତମ ଅବସ୍ଥା କଣ କରିବି।
ଓହୋ, ସବୁବେଳେ ଖାଲି ଗୋଟେ ପିଲା ପିଲା ପିଲା। ମୁଁ ଗୋଟେ କଥା ଆଦୌ ବୁଝିପାରୁନି, ଝିଅ ମାନେ ନା ଏମଏ ପାସ୍ କଲେ ଯାହା, ନିରକ୍ଷର ରହିଲେ ବି ସେଇଆ।
ଗରମ ଲାଗୁଛି, ଫ୍ୟାନଟା ଲଗାଅ।
କିଛି ଫ୍ୟାନ୍ ଫ୍ୟାନ୍ ଚାଲିବନି।
କାହିଁକି?
ସେ ବି କଣ୍ଟ୍ରାସେପ୍ଟିଭ ପିଲ୍ ଖାଇ ବସିଛି, ତାର ବି ଉତ୍ପାଦନ ନାହିଁ, ମାନେ ନୋ ପ୍ରଡକ୍ସନ।
ଧେତ୍, ମୁଁ ଆଜି ଅଫିସ ଯିବିନି, ଜମା ଯିବିନି।
ଅଫିସ ଯିବନି ମାନେ? ଆରେ, ତମେ ଲାଷ୍ଟ ମନ୍ଥରେ 7 ଦିନ ଛୁଟି ନେଇଥିଲ ବାବା, ସେପଟେ ପେ କଟିଯିବ ଯେ।
ଆଉ ଯାଉ ମ, ସେ ପେ କଟିଯାଉ ଯାହା କଟିଯାଉ, ମୁଁ ତ କହିଲି ମୁଁ ଅଫିସ ଯିବିନି ଆଉ।
ଆରେ, କି କଥା!
ଭାବୁଛି ଗୋଟେ ମେଡିକାଲ ଲିଭ୍ ନେଇଯିବି।
ହଁ।
କାଲି ବି ତ ଟିକେ ରଗଡ଼ା ଖାଇବି, ହେଲେ ମୋର ଟେନସନ ନାହିଁ ମ। ନିତ୍ୟାନନ୍ଦ ସାର୍ ଯେପର୍ଯ୍ୟନ୍ତ ଅଫିସରେ ଅଛନ୍ତି, ମୁଁ କାହାକୁ ଡରେନି।
ନିତ୍ୟାନନ୍ଦ, ବୁଝିଲ ଡାର୍ଲିଂ, ତମେ ସେ ବସଟାକୁ ଯେମିତି କବ୍ଜା କରିକି ରଖିଛ, ସେ ଏକଦମ ଫିଦା। ମୋର କଣ ଅଛି? ମୋର କଣ ଅଛି ଯେ ସାରା ଦିନ ଏଇ ବ୍ୟାଗଟାକୁ କାନ୍ଧରେ ପକେଇକି ଏ ହସ୍ପିଟାଲରୁ ସେ ହସ୍ପିଟାଲ, ଯେତେ ସାରା ଡକ୍ଟରଙ୍କୁ ତେଲ ମାର, ମାନେ ମେଡିକାଲ ରିପ୍ରେଜେଣ୍ଟେଟିଭ ଫେରିବାଲା ତ। ଆଉ ଜାଣିଛ, ଆଜି ସେ କଟକ ହସ୍ପିଟାଲ ଯିବାକୁ ପଡିବ। ଡ୍ରାମା।
ଶୁଣ, ତମେ ଆଜି ଲିଭ୍ ନେଇଯାଉନ।
ହଁ, ଏଇ କମିଶନଟା ତମେ ଦେଇଦିଅ ନା।
ତମେ ବାଜ୍ୟ ଲୋକଟା। ଚାଲ କୁଆଡ଼େ ଗୋଟେ ବୁଲି ଆସିବା।
ଆରେ, ସେ ବୁଲାବୁଲି କଥା କୁହନି, ତମେ ଜାଣିଛ ବହୁତ କାମ, ସେ ବୁଲାବୁଲି ହବନି।
ଶୁଣ, ଏଇ ଆଖପାଖ କୋଉଠି ବୁଲି ଆସିବା।
ଆରେ ନାଇଁ ବାବା, ତୁମେ ବୁଝ ନା।
ପ୍ଲିଜ ବୁଝ ନା, ଆମେ ଏ ପାଖକୁ ଯିବା।
ଆରେ ବୁଝୁଛି ଯେ, ଏସବୁରେ ପ୍ଲାନ୍ କରି ଯିବାକୁ ପଡେ, ଏମିତି କିଏ କଣ ହଠାତ୍ ଯାଆନ୍ତି?
ଆମର ଏମିତି ହଠାତ୍ ଛଡ଼ା କେବେ ହବନି। ସାରା ସପ୍ତାହ ଧରି ତମର କାମ। ତମର ଶୁକ୍ରବାର ଛୁଟିକୁ ମୋର ରବିବାର। ବାବା, ଦିନେ ଦି ଦିନ ଆମେ ଯଦି ବୁଢା ନ ମାରୁଛେ, ଆମେ ଯାଇପାରିବାନି। ଶୁଣ, ଧର ଆମେ ଆଜି ରାତିରେ ଗଲେ, ସେଠି ଆମେ ନାଇଟ୍ ଷ୍ଟେ କରିବା, କାଲି ମର୍ଣ୍ଣିଂରେ ଆସି ଆମେ ଆରାମସେ ଅଫିସ କରିବା। ଚାଲ ନା।
ପ୍ଲାନ୍ଟା ତ ଅବଶ୍ୟ କିଛି ମନ୍ଦ ନୁହଁ, ହେଲେ ଯିବା କୋଉଠିକି?
ତମେ ଭାବୁନ।
ଏଇ ଚନ୍ଦ୍ରଭାଗା।
ହଁ, ଚନ୍ଦ୍ରଭାଗା। ଚନ୍ଦ୍ରଭାଗା ବଢିଆ ହବ। ଚନ୍ଦ୍ରଭାଗା, ଚନ୍ଦ୍ରଭାଗାର ସେ ବିରାଟ ଝାଉମରା, ତା ସହିତ ସେଠି ଟୁରିଷ୍ଟ ଲଜ୍ ବି ଅଛି। ବାବା, ଆମ ପାଇଁ ପ୍ରାଇଭେଟ କଟେଜ ବି। ଆଜି ଭିତରେ ୱିକ୍ ଡେ, ଚନ୍ଦ୍ରଭାଗା ଏକାବେଳେ ଖାଲି। ଚାଲ, ତମର ସେ ମୋଟରସାଇକେଲଟା ବାହାର କର, ସେଇଥିରେ ଯିବା।
ମାନେ ଏତେ ରାସ୍ତା ମୋଟର ସାଇକେଲରେ?
ହଁ।
ଏ ନା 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 ନା, ମତେ କଟକ ଯିବାର ଅଛି।
ମୁଡ୍ ଖରାପ ଲୋକଟା। ଶୁଣ, ତମେ ନିଜେ ଭାବ, ଆମେ ଦି ଜଣ ଥିବା, ଏ ବୁଢା ବୁଢୀ ଡିଷ୍ଟର୍ବ କରିବାକୁ ନଥିବେ। ତମ ମୋଟରସାଇକେଲ ପଛପଟେ ମୁଁ ବସିଥିବି, ଆମକୁ ସେଠି ଡିଷ୍ଟର୍ବ କରିବାକୁ କେହି ବି ନଥିବେ। ରୋମାଣ୍ଟିକ ଡ୍ରାଇଭ୍, ତୁମେ ଇମାଜିନ କର ନା।
ସେଦିନୁ ପାଇଛି ମୋ ପ୍ରିୟା, ସେଦିନୁ ଭୁଲିଛି ଦୁନିଆ। ସେଦିନୁ ପାଇଛି ମୋ ପ୍ରିୟା, ସେଦିନୁ ଭୁଲିଛି ଦୁନିଆ।
ଆରେ ନାଇଁ ରେ ନାଇଁ ରେ ନାଇଁ ରେ ନାଇଁ ନାଇଁ, ଏଇ ତ ଦୁନିଆ ଆମରି ପାଇଁ।
ଆହାରେ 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 ଆହା, ତମେ ମୋ ପାଇଁ, ମୁଁ ମୋ ପାଇଁ। ସେଦିନୁ ପାଇଛି ମୋ ପ୍ରିୟା, ସେଦିନୁ ଭୁଲିଛି ଦୁନିଆ। ଲା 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 ଲା। ଆରେ, ମତେ ବା କଟକ ଯିବାର ଅଛି।
ଟୋଟାଲି ମୁଡଟାକୁ ପୁରା ଖରାପ କରିଦେଲ, ଖାଇଦେଲ ପୁରା। ଆମେ ଆଜି ଚନ୍ଦ୍ରଭାଗା ଯିବା।
ଚନ୍ଦ୍ରଭାଗା ଯିବା?
ହଁ।
ଏଇ ଶୁଣ ନା, କପେ ଚା ବନେଇଲୁ।
ଚାହା ନା ପା, ମୁଁ କିଛି ବନେଇ ପାରିବିନି। ଆଜି ବ୍ରେକଫାଷ୍ଟ ନେଇକି ଡିନର ସବୁ କିଛି ବାହାରେ ହବ। ଏମିତିରେ ଘରେ କ୍ଷୀର ନାହିଁ। ସେ ରାମଦେବଟାର କଣ ହେଇଛି କେଜାଣି, ଡେଲି ଡେଲି ତାର ଲେଟ୍।
ସେ ଘରକୁ ଆଜି ଆସୁ, ରୋଜ ରୋଜ ଡେରି କରି ଆସିବା ତାର ଗୋଟେ ଅଭ୍ୟାସ ହେଇଗଲେ।
ଶୁଣ, ତମର ଚାହା ପିଇବାର ଅଛି କି?
ହଁ।
ଘରେ ଅମୁଲ ଅଛି, ତମେ ନିଜେ ବନେଇଦବ।
ମାନେ ମୁଁ ଚା ବନେଇବି?
ହଁ।
ହଁ, ସ୍ତ୍ରୀଙ୍କ ଆଜ୍ଞା ନା ମାନିବାକୁ ତ ପଡିବ। ଦୁନିଆରେ ଶହ ଶହ ସ୍ୱାମୀ ମାନୁଛନ୍ତି, ମୁଁ କୋଉଠି ବଞ୍ଚିଯିବି?
ମୋ ପାଇଁ ବି ବନେଇଦବ।
ହଁ।
ଶୁଣ, ଟିକେ ଗୁଜୁରାତି ଆଡ୍ କରିବ।
ଆରେ, ଚିନି ଡବା କୋଉଠି?
ସେଇଠି ଅଛି, ଦେଖୁନ।
ଏ ଶଳା ଚା ପତି ବି ମିଳୁନି।
ସବୁ ମିଳିବ, ଖୋଜ। ହ୍ୟାଲୋ।
ହଁ, ଘରେ ବନାନୀ ଅଛନ୍ତି?
ହଁ, ମୁଁ ବନାନୀ କହୁଛି।
ତମ କଥାଟା ବି ତାହେଲେ ଟିକେ କୁହନ୍ତୁ।
ହେଲେ ଆପଣ କିଏ କହୁଛନ୍ତି?
ଜାଣିପାରିଲେ ନା?
ନା।
ଅଫିସ ଭୁଲିଗଲେଣି, କଣ୍ଠସ୍ୱର ଗଳେଇ ପକେଇଲେଣି। Out of sight, out of mind. Nityananda Mahapatra, ତାଙ୍କ କଥାଟା ମନେ ପଡେ ତ?
ସରି ସାର୍, ସରି ସାର୍, ମୁଁ ଜାଣିପାରିଲିନି ସାର୍।
ସାର୍ ନାଇଁ, ସାର୍ଙ୍କୁ ନେଇ ତ ରାଜରାସ୍ତାରେ ବସେଇ ସାରିଲ ନା। ଏବେ ସାର୍, ଗତ ସପ୍ତାହରେ ଶ୍ରୀମୁଖ ଦର୍ଶନ ମିଳିଲା ନା? ମ୍ୟାଡାମଙ୍କର ଟିକେ ଶ୍ରୀମୁଖ ଦର୍ଶନ ପାଇପାରିଲୁ ନା। ତାହେଲେ ତମେ କଣ ଚାହୁଁଛ? ତମ ସର୍ଭିସ ବୁକରେ ମୁଁ ବ୍ୟାନରଟା ବସେଇ ଦିଏ।
ନା ସାର୍, ମାନେ କଥା କଣ କି ସାର୍, ଖୁବ୍ ବିପଦ ସାର୍। ଏଇ ଗଲା ସପ୍ତାହରେ ହଠାତ୍।
କିଏ ଗଲେ? ପିଇସା ନା ମଉସା?
ତା ନା କହିବି ଏବେ ସମସ୍ତଙ୍କୁ ତ ମିଛରେ ମାରି ସାରିଲେଣି ସାର୍। ବଡ ମା ଚାଲିଗଲେ ସାର୍।
ବଡ ମା ଚାଲିଗଲେ? କଣ ହେଇଥିଲା?
ସାର୍, ହେଇଥିଲା କଣ କି ସାର୍, ପିଠିରେ, ନା ନା ସାର୍, ଛାତିରେ, ନା ନା, ବୋଧେ ଅଣ୍ଟାରେ, ନାଇଁ ସାର୍, କନଫର୍ମ ପିଠିରେ ସ୍ପଣ୍ଡିଲାଇଟିସ୍ ହେଇଥିଲା ସାର୍। ବହୁତ କଷ୍ଟ ପାଇଲେ ସାର୍।
ଓ, ସ୍ପଣ୍ଡିଲାଇଟିସ୍ ଯୋଗୁ ବଡ ମା ଫୁଟିସ୍ ନା?
ସାର୍, ମୁଁ କିଛି ବୁଝିପାରିଲିନି।
ଦେଖ ବନାନୀ, ତମ ଉପରେ ମୋର କିଞ୍ଚିତ ଦୁର୍ବଳତା ଅଛି, ଆଉ ତା ବୋଲି ତୁମେ ଏକ୍ସପ୍ଲୋର କରିବ ନା। ତମେ ଯେମିତିକା ପିଲା, ସପ୍ତାହେ ସପ୍ତାହେ ଯୋଉ ବଡ ମା ଆଉ ଖୁଡି ମାନଙ୍କୁ ନେଇ ଛୁଟିରେ ଉଦ ଲଗାଉଛ, ଆଉ ଏମିତି କଲେ ମାସେ 2 ମାସ ଭିତରେ ଫ୍ୟାମିଲି ମଇଦାନଟା ପୁରା ଫାଙ୍କା। ଯା, ଆଉ ତାପରେ, ନାଇଁ ନାଇଁ, ତାପରେ କଣ କରିବ ମୁଁ ଟିକେ ଶୁଣେ।
କଣ କରିବି କି ସାର୍? ସାର୍, ବୁଝନ୍ତୁ ସାର୍। ଇଶାନ, ଇଶାନ, ଏ କିଏ ବେ? କିଏ ବେ ତୁ?
ଓ, ବୁଝିବ, ଶୀଘ୍ର ବୁଝିବ ମୁଁ କିଏ। ବହୁତ ଦିନ ହେଲା ତମର ଚପା ବାଜି ଗୁଡା ନୀରବରେ ଶୋଇଛି ନା, ଆଜି ଆଉ ଡାଇଜେସନ ହବ ନାହିଁ। ସିଧା ସିଧା କହୁଛି, ଚାର୍ଜ ସିଟ୍ ଲଗେଇଦେବି। ହଁ।
ଚଟକଣି, ଚଟକଣି ବଢିଆ ସେ ଦେବି।
ବସ୍ ପୁଣି ଚଟକଣି, ପରିଣାମଟା କଣ ହବ ଜାଣି ପାରୁଛ ତ ବନାନୀ?
ଭଲ ହେଇଛି, ତମେ ଯୋଉ ମୋ ସହିତ ମାଙ୍କଡାମି କରୁନଥିଲ କି, ଆଉ ଜମା କରିବନି।
ଜାଣିଥିଲି, ପ୍ରଥମ ତ କାନ୍ଦି ପକେଇଥିଲ ନା।
ଆରେ ଶୁଣ ନା, ସେମିତି ଜମା ବି ନାହିଁ। ଅରୁ, ତମେ ଫୋନ କଲ, ବହୁତ ଭଲ କଲ। ଜଷ୍ଟ ଟିକେ ପୂର୍ବରୁ ତମ କଥା ହିଁ ଭାବୁଥିଲି। ଶୁଣ ନା, ସେ ବୁଢ଼ାକୁ ଟିକେ କହିଦବ କି ମୁଁ ଆଜି ଅଫିସ ଆସିପାରିବିନି।
ତାମାନେ ତମେ ଆଜି ବି ଅଫିସ ଆସିବନି?
ଟିକେ ଅଡୁଆରେ ପଡିଛି, ବୁଝ।
ସ୍ପଟ ମାରିନି। ଆଉ ତମର ସେଇ ଯୋଉ ଗେଣ୍ଡା ନିତ୍ୟାନନ୍ଦ, ଆରେ ଯେତେ ଯାବତୀୟ ପାଇଲି ମୋରି ବେକରେ ଥାପି ଦଉଛି। କଣ ଖାଉଛି କେଜାଣି।
ଅରୁ, ତମେ ଆଜି ଗୋଟେ ଦିନ ମ୍ୟାନେଜ କର ନା। କାଲି ମୁଁ ମୋ ନିଜ ହାତରେ ଟିଫିନ କରି ତୁମକୁ ଖୁଆଇବି, ପ୍ରମିସ୍।
ନାଇଁ ବନାନୀ, ତମେ ଟିକେ ଆଜି ଆସିବାକୁ ଚେଷ୍ଟା କର। ଏମିତିରେ ତ ଫାଇଲ ପୁଳାଏ ପୁଳାଏ ଭୁଲ ବାହାରେ। ଆଉ ସେଇ ଗେଣ୍ଡା ନିତ୍ୟାନନ୍ଦ ମୋରି ଉପରେ କଣ ମାରିବ। ବନାନୀ, ବନାନୀ, ମୋ ପାଇଁ ଟିକେ ଆସିବାକୁ ଚେଷ୍ଟା କର।
ଜ୍ୱର, ମତେ ଖୁବ ଜୋରେ ଜ୍ୱର। ମୁଁ ରାତି ସାରା ଖାଲି ଛଟପଟ କରୁଛି, ଛାତିରେ ସର୍ଦ୍ଦି ବି ଜମିଛି। ତମେ ଦେଖୁନ, ଥଣ୍ଡାରେ କେମିତି ମୋ ନାକ ଗୁଡାକ ଲମ୍ବା ହେଇଗଲାଣି।
ଡକ୍ଟର ଦେଖେଇଲ ନା ନାଇଁ?
ଡକ୍ଟର ଦେଖେଇବି? ମୋର କିଏ ଅଛି ଯେ ଦେଖେଇବ?
ମୋର କିଏ ଅଛି ଯେ? ଆଉ ତମର ସିଏ କଣ କରୁଛନ୍ତି?
କୁହନି କୁହନି, ତାଙ୍କ କଥା ତ ବିଲକୁଲ କୁହନି। ନିଜ ଖିଆଲରେ ଘୁରି ବୁଲୁଛନ୍ତି, ମୋ ଆଡକୁ ଅନେଇବାର ସମୟ କାହିଁ ଯେ।
ଛଅଟା ଗୋଟେ
ମୁଁ ତ ଇରେସ୍ପନ୍ସିବଲ।
ମନା କରୁଛି, ମନା କରୁଛି, ସେ ଲୋକକୁ ବାହା ନା ବାହା କୁହ।
ଅରୁ, ଜୀବନଟା ନା ମୋର ପୁରା ଶେଷ ହେଇଗଲା। କାଲି ରାତିରେ ଟିକେ ମୁଣ୍ଡ ଚିପି।
କହିଲି ଯେ ମତେ ଯାଛାତା କଥା ଶୁଣେଇଦେଲେ।
ଶଳାଟାକୁ ତୋର ହାତରେ।
ବନାନୀ, ସରି ବନାନୀ, ମାଇଣ୍ଡ
ମାଇଣ୍ଡ କାହିଁକି କରିବି ଯେ? ତମେ କଣ ପର କି? ତମେ ତ ସବୁ ଜାଣିଛ ନା, ଆମ ଭିତରେ ଯଦି ଆଜି ଗୋଟିଏ ରିଲେସନ ଅଛି, ସେଟା ହଉଛି ମୁଁ ଦରମା ଟଙ୍କା ତାକୁ ଆଣିଦେବି ଆଉ ସେ ଆକାଉଣ୍ଟରେ ଡିପୋଜିଟ୍ କରିବ। ତାପରେ ମୁଁ ମରେ କି ବଞ୍ଚେ ସେସବୁ ସେ ଦେଖିବାର ନାହିଁ। ଅର ଜୀବନଟାକୁ ପୁରା ଏଇଠି ଶେଷ କରିଦେଲା ଇଏ।
ଦେଖ, ତମ ଏଇ ଫୁଲେଇ କାନ୍ଧ ଗୁଡା ମତେ ଜମା ପସନ୍ଦ ନୁହଁ। ଆରେ ଯେତେବେଳେ ଆଡଜଷ୍ଟ ହଉନି, ଛାଡ଼ିଦିଅ ଆଉ ଚାଲି ଆସ। ଏଥିରେ ବି କଣ ପ୍ରୋବ୍ଲେମ ରହୁଛି ମୁଁ ବି ବୁଝିପାରୁନି।
ହଁ, ସେଇଆ ହିଁ କରିବି। ଏଇ ଘର ଭିତରେ ରହିକି ମୁଁ ଅଣନିଶ୍ୱାସୀ ହେଇଗଲିଣି। ଆଜି ନହେଲେ କାଲି ମୁଁ ନିଶ୍ଚୟ ବିଷ ପିଇବି।
ହାଁ, ବିଷ ପିଇବ?
ନାଇଁ ନାଇଁ, ମୁଁ ସେପଟେ କହୁଥିଲି।
କାହା ସାଙ୍ଗେ କଥା ହଉଛ?
ରିଙ୍କୁ ନାଇଁ।
ନାନୀ, ମର୍ଣ୍ଣିଂ। ସକାଳୁ ସକାଳୁ କାହିଁ ଡିଷ୍ଟର୍ବ କରୁଛନ୍ତି କହିଲେ? ନାନୀ, ଆମେ ଦି ଜଣ ନା ଆଜି ଚନ୍ଦ୍ରଭାଗା ଯାଉଛୁ ବୁଲିବା ପାଇଁ। ଆଉ ତମେ ତ ଜାଣିଛ, ଆମ ଘରଣୀ ତ ଡ୍ୟାନ୍ସିଂ ଲାଇକ୍ ଝିଲିମିଲି ଝିଲିମିଲି ଝିଲିମିଲି। ଆଉ ବୁଝିଲ ନାନୀ, ଆଜି ଚନ୍ଦ୍ରଭାଗା ଝାଉଁବଣରେ ଫିଷ୍ଟ ହବ, ନାଚ ଗୀତ ଧୁମ ହବ ପୁରା ଫରାସୀ କାଇଦାରେ। ହ୍ୟାଲୋ ନାନୀ, ହ୍ୟାଲୋ। ଆରେ ନାନୀ, ଶୁଣୁଛଟି?
କଟିଗଲା, କଟିଗଲା, କଟିଗଲା।
ଶଳା କଟିଗଲା ବୋଧେ।
ହଁ, ତମେ ଯାଉନ।
ଶୁଣ, ଫୋନ ରଖିକି ଜଲ୍ଦି ରେଡି ହବ, ଯିବନି ବୋଧେ ଚନ୍ଦ୍ରଭାଗା?
ସବୁ କହିଦେଲା, ମୁଁ କେମିତି କଣ କରିବି? ବାଜ୍ୟ ଲୋକଟା। ଆରୁ
ଚନ୍ଦ୍ରଭାଗା।
ଆରୁ
ନାଇଁ ନାଇଁ, ଭଲ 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 ନୁହଁ ତ ଚମତ୍କାର, ଅତି ସୁନ୍ଦର। ଯା ଯା ଯା, ତମର ସେଇ ଚନ୍ଦ୍ର ତାଙ୍କର ତ ଆଜି ରଜ, ଆଉ ଯାଅ ବସି ଝିଲିମିଲି ଝିଲିମିଲି ଝିଲିମିଲି।
ଫରାସୀ କାଇଦାରେ ଫିଷ୍ଟ।
ବାह ବାହ, ଯାଅ ଯାଅ ଯାଅ, ତମର ସେଇ ଚନ୍ଦ୍ରଭାଗା। ମୁଁ ରଖୁଛି, ମୋର ଆଉ କାମ ନା।
ନା ନା ନା, ଶୁଣୁନ, ଖାଲି ରାଗୁଛ। ସେ ନା ମତେ ନ ଜଣେଇକି ଟୁରିଷ୍ଟ ବଙ୍ଗଳା ବୁକ୍ କରିଦେଇଛନ୍ତି, କୌଣସି ବି ମତେ ଛାଡୁନାହାନ୍ତି, ତେଣୁ ମୁଁ ବାଧ୍ୟ ହେଇକି ଯାଉଛି ନା ଆଉ।
ନ ଆସ, ହେଲେ ମନେ ରଖ ବନାନୀ, ତମେ ଭାଇ କୂଳକୁ ଲଗେଇକି କେବେ
ଅରୁ ତମେ ମୋ ଉପରେ ରାଗିଲ, ମାନେ ତମେ ମୋ ଉପରେ ରାଗି ପାରିଲ।
ବନାନୀ, ତମେ ମତେ ମିଛ କହିପାରିଲ? ନା ନା ନା, ମତେ ମିଛ କହିପାରିଲ ବନାନୀ?
ଅରୁ, ତମେ ନିଜେ କହୁନ, ତମକୁ ନ ନେଇକି ମୁଁ କୁଆଡେ କେବେ ଯାଏ ନା କିଛି କରେ, ତେଣୁ ସେ ବାଧ୍ୟ କଲା ବୋଲି ମୁଁ ଯାଉଛି। ମୋ ପାଖରେ କିଛି ବାଟ ବି ନାହିଁ। ତମେ କହୁନ, ମୁଁ କଣ କରିବି?
ଏ ମାନେ ମୁଁ ଯାହା କହିବି ତମେ ସେଇଆ କରିବ?
ହଁ।
ତେବେ ଚାଲ ନା ମୋ ସହିତ।
କୁଆଡେ?
ତମ
ମୁଁ ଶ୍ୟାମଳକୁ କଣ କହିବି?
ଶ୍ୟାମଳ ଶ୍ୟାମଳ। ହଁ, ମତେ ଯେମିତି ଫୁଟେଇ ଦେଇ ଆସିଲ, ଆଉ ତାକୁ ସେମିତି ଫୁଟେଇ ଦେଇ ଆସିବ।
ତମର ଶ୍ୟାମଳ ବାବା ହଁ କହୁଛ?
ହଁ।
ହଁ, ହେଲା, ବାହାରିବି।
ବାର।
ଗଲି, ବାଏ ବନାନୀ, ବାଏ।
ଅଛଟି ସେଇ ଫୋନ ପାଖରେ ଥାଅ। ଆରେ ଯାଉନ, ରେଡି ହବ, 9ଟା ବାଜିବ ବା।
ଶୁଣ, ଆଜି ନଗଲେ ହୁଅନ୍ତାନି?
ନଗଲେ ମାନେ?
ମାନେ ମୁଁ ଯଦି ଆଜି ଅଫିସ ଯାଉଛି ନା, 4-5 ଘଣ୍ଟାର ଓଭର ଟାଇମ୍ ହେଇଯିବ, ତା ସହିତ ବହୁତ ଗୁଡ଼ିଏ ଟଙ୍କା ବି।
ଦେଖ, ଆଚ୍ଛା, ଓଭର ଟାଇମ୍ କାଲି କରିବ।
ଆଉ କାଲି ଯଦି ମତେ ଓଭର ଟାଇମ୍ ନ ଦେବେ?
ଆରେ ଦେବେ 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 ଡାଲି। ଯେପର୍ଯ୍ୟନ୍ତ ସେ ନିତ୍ୟାନନ୍ଦ ମହାପାତ୍ର ଅଫିସରେ ଅଛି, ସେ ତମକୁ ଓଭର ଟାଇମ୍ ଦବ।
ଶୁଣ, ସେ ବାର ବାର ନିତ୍ୟାନନ୍ଦକୁ ଆଣନି କହୁଛି।
ତମେ ମୋ ଉପରେ କାହିଁ ଏମିତି ରାଗୁଛ ଯେ? ଆଉ ତମେ ତ ସବୁବେଳେ ମୁହଁ ଫୁଲେଇ କୁହ କି ମୋର ମହାପାତ୍ର ବାବୁ ଅଛନ୍ତି, କହିଦେଲି ଆଉ।
ମୋର କେହି ନାହାନ୍ତି ବାପା, ଏଇଟା ମର୍ଚ ନୁହେଁ। ଯଦି ରୋଜ ରୋଜ ମୁଁ ଛୁଟି ନେବି ନା, ଶୁଣ, ଏଇ ଯୋଉ ଚାକିରିଟା ମୋର ନାହିଁ, ସେଟା ବି ପଳେଇବ, ଆଉ ଯୋଉ ଆଗକୁ ପ୍ରମୋସନ ଆସୁଛି ତା ସହିତ ବି ଯିବ।
ଆଉ ଚାକିରି ପଳାଉ, ଆସିଗଲା ସେଠୁ।
ହଁ, ପଳାଉ, ବଡ ଜୋରେ କହିଦେଲା ଆଉ ନାଇଁ କି ପାରିବ?
ରଖିପାରିବ? ଟେଲିଫୋନ ରଖିପାରିବ? ଆଉ ରାତି 9ଟା ହେଲେ ଯୋଉ ଟାଙ୍କେ ଲେଖା ପିଇକି ଶୋଉଛ, ପାରିବ? କିଛି ପାରିବନି, ଖାଲି ବଡ ବଡ ଗପ ମ।
ତମେ ଏତେ କଥା କୁହନି, ତମେ ଯିବ ନା ଯିବନି ମତେ କହିଲ।
ନାଇଁ, ମୁଁ ଯିବିନି।
ଆରେ ବାବା, କଣ ନଖରାମି ହଉଛି କହିଲ?
ମୁଁ ତ କହିଲି ମୁଁ ଯିବିନି, ଆଉ ଏତେ ନଖରାମି।
ଯିବନି ତ?
ନା।
ହଉ, ନ ଯାଅ। ଯେତେ ସବୁ ଝିଅ ପିଲାଙ୍କ ନଖରା। ତ ବାହାରିବାକୁ କହିଥିଲି, ଏବେ ନିଜେ ମନା କରିଦେଲ। ନ ଯାଅ, କୁଆଡ଼େ ନ ଯାଅ। ଏ ମୋ ପାଣି ବୋତଲ କୋଉଠି?
କିଏ ଜାଣେ?
ମୋ କ୍ୟାମେରାରେ ଚାର୍ଜ ଅଛି?
କିଏ ଜାଣେ?
କେଜାଣି ମାନେ? ତାହେଲେ ତମେ ଜାଣୁଛ କଣ? ଏତେ ବେଳ ଯାଏଁ ସେ ପେଚା ମୁହିଁ ନାନୀଟା ସହିତ ଯଦି ଟିକେ ବକ୍ ବକ୍ ନ ହେଇ ଜିନିଷ ଗୁଡାକ ଦାୟିତ୍ୱ ରଖିଥାନ୍ତା, ହେଇନଥାନ୍ତା? ମଣିଷ ଏଠି ଗୋଟେ ମିଜାଜ ନେଇ କୋଉ କାମରେ ବାହାରିବ, ସବୁ କାମରେ ଫେଲ। ଏ ତମର ସେ ଶାଢୀ ଫାଢୀ ଯାହା ଅଛି ସବୁ ପୁରେଇ ଦିଅ।
ମୁଁ ତ କହିଲି ମୁଁ ଯିବିନି, ଶାଢୀ ଫାଢୀ ସବୁ ପୁରେଇ ଦିଅ।
ଯିବନି ତ? ଯିବନି ତ? ହଉ, ନ ଯାଅ।
ତମ ସହିତ କୁଆଡେ ବି ଯିବିନି।
ନ ଯାଅ।
ଆରେ ବୋରିଂ ଲୋକଟା ମ।
ଆରେ ଯାଅ ମ। ଯିବିନି, ଯିବିନି। ପୁରା ମୁଡଟାକୁ ଖରାପ କରିଦେଲା। ଜୟା, ଜୟା। ଫୁଲେଇ ରାଣୀ ସଜା ଫୁଲ ଗୁଲୁ ଗୁଲିଆ, ତୋ ପାଇଁ କି ବେହୋସ ଏ ସାରା ଦୁନିଆ। ବଉଳ ପେନ୍ଥି ଦେଇଛୁ ଗୁନ୍ଥି।
ହ୍ୟାଲୋ। ହ୍ୟାଲୋ।
ବସିଛୁ ଚାହିଁ ଆସିବ କି ଫୁଲ ରସିଆ।
ମିଛ କଥା କହୁ ତୁ ତ ଭାରି ମିଛୁଆ, ତୋ କଥାରେ ବୟସ ନାହିଁ ବଡ ବେହିଆ, ମତେ ଜଣା ଅଛି ତୁ ତ ଭାରି ଲହଡ଼ିଆ।
ଓ ପୁଚୁକି ଗାଲି ଫେସନ ବାଲି, ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ।
ଛତରା ଟୋକା ପାଇକି ବସା ପାରାଏ ଫାଣି ମୋ ବୋଉଲୋ।
କମଳ ଦେଶର ରାଜକୁମାର, ମୋ ହାତରେ ପୁଷ୍ପ ଧନୁ, ଲକ୍ଷେ ରାଜାଙ୍କ ମୁଁ ମଉଡ ମଣି।
ତମେ ମୋ ଶ୍ୟାମଳ ହରି।
ହାଁ?
ଆଚ୍ଛା କଥା, ଶ୍ୟାମଳ ନୁହଁ, କେମିତି ଅଛନ୍ତି?
ଆରେ ମୁଁ ବହୁତ ଭଲ ଅଛି। ଏଇ ଶୁଣ ନା, ଆଜି ଚାଲୁନୁ ଟିକେ ଚନ୍ଦ୍ରଭାଗା ଯିବା, ବଢିଆ ଜାଗା। ତମେ ଆଉ ମୁଁ ଏତେ ରାସ୍ତା ଲଙ୍ଗ ଡ୍ରାଇଭରେ।
ନା, ମୋର ସୁଟିଂ ଅଛି।
ମାର ବୋଲି ନା ସେ ସୁଟିଂ କେତେ ଟଙ୍କା ମିଳୁଛି କହିଲ ସେ ସୁଟିଂ ଫୁଟିଂ? ଏଇ ଚାଲୁନ ଚନ୍ଦ୍ରଭାଗା ଯିବା। ଦେଖ, ତମେ କିଛି କୁହନି, ତମେ 10ଟା ସୁଦ୍ଧା ରେଡି ଥିବ, ମୁଁ ତମ ରୁମ୍ ପାଖେ ବାଇକରେ ପହଞ୍ଚି। ରଖୁଛି, ଟାଟା। ଜୟା, ଜୟା, ଜୟା। କମଳ ଦେଶର ରାଜକୁମାର, ମୋ ହାତରେ ପୁଷ୍ପ ଧନୁ, ଲକ୍ଷେ ରାଜାଙ୍କ ମୁଁ ମଉଡ ମଣି। ମା ଜୟା, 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 ଜୟା। ବନାନି, ବନାନି, ବନାନି।
ଏ ଜୟା ପୁଣି କି? ଆରେ ସତରେ ପାଗଳ ହେଇଗଲାଣି, ସତରେ ପାଗଳ ହେଇଗଲାଣି। ଚାଲ।
କୁଆଡେ?
କୁଆଡେ ମାନେ ଚନ୍ଦ୍ରଭାଗା।
ଏ ତମେ ଏବେ ବା କହିଲ ତମକୁ ଯିବାକୁ ଇଚ୍ଛା ନାହିଁ ବୋଲି।
ମୁଁ କହିଲି କଣ ହବ ଯେ, ମୁଁ ଯେତେବେଳେ ତମର ବିବାହିତ ସ୍ତ୍ରୀ ନା, ମୋର କିଛି ଅଛି? କିଛି ନାହିଁ।
ତାମାନେ ତମେ କଣ କହିବାକୁ ଚାହୁଁଛ? ତମ ଉପରେ ମୁଁ ମୋ ଇଚ୍ଛା ଆଉ ଅନିଚ୍ଛା ଲଦି ଦଉଛି, ଏଇଆ ତ?
ହଁ, ସେଇଆ ନୁହେଁ ଆଉ କଣ?
ଭାଉଜ, କ୍ଷୀର।
ଆସିଲା, ଆସିଲା। ଆରେ ତିଲୁ କୋଉଠି? ତିଲୁ କୋଉଠି?
ବାବୁ, ସେ ବୁଢା ଓକିଲ ଘରେ ରହିଯାଇଥିଲି।
ବୁଢା ଓକିଲ ଘରେ ରହିଥିଲି, ସିଏ ଏକା ମତେ ପଇସା ଦଉଛି ଆଉ ଆମେ ଆଉ ପଇସା ଦବୁନୁ? ଏଇ ତ କ୍ଷୀର ଜାଗାଟା ଦେଲ, ସେ କ୍ଷୀର ଦେଇଯିବ।
ଆଜି ଆମେ କ୍ଷୀର ନବୁନି, ଆମେ ଚନ୍ଦ୍ରଭାଗା ଯାଉଛୁ।
ଏ ରୁହ, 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 ଏ ରାମଦେବ, ଆମେ ଆଜି କ୍ଷୀର ନବୁନୁ। ତାକୁ କ୍ଷୀର ଜାଗା ଦିଅ, ସେ କ୍ଷୀର ଦେଇଯିବ।
ଆଉ ଚନ୍ଦ୍ରଭାଗା
ଯାଉନୁ।
ଯାଉନୁ ମାନେ?
ଆରେ ଯାଉନୁ ମାନେ ଯାଉନୁ।
ଆଜି ଆମେ କ୍ଷୀର ନବୁନି।
ଆମେ ଆଜି କ୍ଷୀର ନବୁ।
ମୁଁ ବା କହିଲି କ୍ଷୀର ନବୁନି।
ଆରେ ମୁଁ ବା କହିଲି କ୍ଷୀର ନବୁ।
କ୍ଷୀର ନବୁନି।
କ୍ଷୀର ନବୁ।
କ୍ଷୀର ନବୁ?
ନବୁନି।
ନବୁ?
ନବୁନି।
ନବୁ? ଏ, ରାଧେ, ରାଧେ, ରାଧେ!
ଗଲା, ମୋ କ୍ଷୀର ଛିଟକି ଗଲା।
ଏ, ରାଧେ, ଏ, ରାଧେ, ରାଧେ, ରାଧେ!
କ୍ଷୀରଟା ବଢିଆ ସେ ପିଅ।
ଓହୋ। ଶଳା ପୁଅ, ଆଉ ଦେବି ରେ, ରାତି ପଇସା ଦେବି, 6 ମାସର ପଇସା ଜମା ଦେବି। ଶଳା ମୋ ପୁଅକୁ ପେପର ମାରୁଛୁ ନୁହଁ? ଏଇ ଶଳା। ଶଳା ଦିନ ଖରାପ କଲେ ଏଇମାନେ।
ତମେ ନିହାତି ଗୋଟେ ଅଭଦ୍ର ଲୋକଟା।
ଆରେ ତମେ ମୋ ଉପରେ କାଇଁ ରାଗୁଛ?
ମତେ ରେଡି ହବାକୁ କହିକି ନିଜେ ଲାଷ୍ଟ ମୋମେଣ୍ଟରେ କ୍ୟାନସଲ କରୁଛ।
କଣ ଯେ? ଏ ଡାର୍ଲିଂ, ଡାର୍ଲିଂ, ଶୁଣ ନା, ତମେ ଜମା ରାଗନି। ଆମେ ନେକ୍ସଟ ମନ୍ଥରେ ତାଜମହଲ ଯିବା ବୁଲିବା ପାଇଁ, ବଢିଆ ଜାଗା।
ତାଜ ନା ଫାଜମହଲ, ଏତେ ସପନକୁ ତମର ରାତି ନାହିଁ, ବୁଝିଲ?
ହଉ, ମୁଁ ଅଫିସ ଯାଉଛି।
ଯାଉନ।
ବାଉଁଶ ପତର ସରୁ ତତେ ନେଇଯିବି ଲୋ ସମ୍ବଲପୁର, ସମ୍ବଲପୁର ଲୋ ଦରମା ଗଣ୍ଡାକ ମିଳୁ, ଡାର୍ଲିଂ ଲୋ ଦରମା ଗଣ୍ଡାକ ମିଳୁ। ଚାଲି କମଳ ଦେଶର ରାଜକୁମାର ମୋ ହାତରେ।
ଶୁଣ।
ହଁ।
ମୋର ବି ଆଜି ଲେଟ୍ ହବ, ମୁଁ ବି ଆଜି ଓଭର ଟାଇମ୍ କରିବି।
ହେ, ସେଇଟା ହିଁ ଠିକ। ମୁଁ ତ ସେତେବେଳୁ ସେଇ କଥା କହୁଥିଲି, ସମସ୍ତେ ସମସ୍ତଙ୍କ ଚାକିରିକି ଟାଇମ ଦେବା ଦରକାର। ଚାଲି। ଲକ୍ଷେ ରାଜାଙ୍କ ମୁଁ ମଉଡ ମଣି।
ଗଲା, ଫାଇନାଲି ଘରୁ ଗଲା। ଏବେ ମତେ ଚନ୍ଦ୍ରଭାଗା ଯିବାକୁ କେହି ଅଟକେଇ ପାରିବେନି। ଚନ୍ଦ୍ରଭାଗା, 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 ମୁଁ ରେଡି ହେଇଗଲି। ଫୁଟିକିନା ଉଡ଼ିଗଲା ପାଣି, ଫୁଟିକିନା ଉଡ଼ିଗଲା ପାଣି, କିଏ ବୁଦା ମୂଳେ ଆଲୁଚି ଦେଖୁଥିଲା, ରସିକିଆ ଟୋକା ବେଇମାନି, ଆହା ବଡ଼ ବେଇମାନ, ପାଣି ସେ ବଡ଼ ବେଇମାନି, ଆହା ବଡ଼ ବେଇମାନି।
ମାଛ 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 ମାଛ।
ଆରେ କନେଇ, ଏ କନେଇ, କନେଇ!
ଆଜ୍ଞା।
ଦେଖିଲୁ କଣ ମାଛ ଆଣିଛି ଦେଖିଲୁ।
ଆଜ୍ଞା।
ବାବୁ, ରୋହି, ଭାକୁର, ସିଙ୍ଗି, ବାଳିଆ, ଚିଙ୍ଗୁଡ଼ି, କେରାଣ୍ଡି।
ଆଣିଛୁ? ପାଣି ଆଜ୍ଞା।
ଅଛି। ହଉ।
ବାବୁ, ରୋହି, ଭାକୁର, ସିଙ୍ଗି, ବାଳିଆ, ଚିଙ୍ଗୁଡ଼ି, ଦଣ୍ଡେଇ, କେରାଣ୍ଡି, ଇଲିଶି।
ଏ ତ ସିଙ୍ଗି ମାଛ ଆଣେ, ସିଙ୍ଗି ମାଛ।
ନାଇଁ ନାଇଁ, ବାଳିଆ ମାଛ ଆଣେ।
ସିଙ୍ଗି ଆଣେ, ସିଙ୍ଗି।
ଖବରଦାର, ବାଳିଆ ମାଛ।
ତତେ ଯାହା କହିଲି ସେୟା କର, ସିଙ୍ଗି ଆଣେ।
ବାଳିଆ।
ସିଙ୍ଗି।
ବାଳିଆ।
ସିଙ୍ଗି।
ବାଳିଆ।
ଏ ବାଳିଆ, ଆଁ? ବାଳିଆ ମାଛ ଗୋଟେ ମାଛରେ ଯାଏ? ଆଁ? ତା ଦେହରେ କଣ ଅଛି? ତା ଦେହରେ ପ୍ରୋଟିନ ଅଛି, ଭିଟାମିନ ଅଛି। ତାକୁ ଖାଇଲେ ପୁରା ପେଟ ଖରାପ ହୁଏ, ଏସିଡିଟି ହୁଏ। ବାଳିଆ ବାଳିଆ ଖାଇବି।
ଏତେ ମାଛ ତାଙ୍କର ଶିଙ୍ଗ, ସିଙ୍ଗି ଖାଇ ପୁରା ଶିଙ୍ଗ ଫୁଙ୍କିବ।
ଆବେ, ସିଙ୍ଗି ମାଛରେ ରକ୍ତ ଅଛି।
ଆଉ ମୋ ରକ୍ତ ପିଇକି ହେଲାନି ଯେ ଆହୁରି ସିଙ୍ଗି ଖାଇକି ରକ୍ତ କରିବ। ଏ କନେଇ, ମୋଟା କରି ବାଳିଆ ମାଛ ଦେ, ରାଇ କରିବି।
ଏ, ବାଳିଆ ମାଛ ଖାଇବ, ତାକୁ ପୁଣି ରାଇ କରି ଖାଇବ। କଣ କହିବ?
ବଳିଆ ବଳିଆ କରିକି ରାଇ, ତା ଦେହରେ ଟିକେ ଲଙ୍କା ବଟା, ଟିକେ ସୋରିଷ ମସଲା ଦେଇ, ଓହୋ, କେତେ ଦିନ ହେଲାଣି ଖାଇନି।
ହଁ। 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 ହଉ ହଉ, ଖୁଆଉଛି ଖୁଆଉଛି। ତମ ବଡ ପୁଅ ପାଖକୁ ଚିଠି ଲେଖୁଛି।
ହଁ, ଲେଖ ଲେଖ, ମୁଁ ବି ଲେଖୁଛି ମୋ ସାନ ପୁଅ।
ସାନ ପୁଅ?
ହଁ, ସାନ ପୁଅ।
ବଡ ପୁଅ।
ସାନ ପୁଅ।
ବଡ ପୁଅ।
ସାନ ପୁଅ।
ବଡ ପୁଅ।
ସାନ ପୁଅ।
କହ୍ନେଇ।
କହ୍ନେଇ ନାହିଁ।
କଣ କହ୍ନେଇ ନାହିଁ? କଣ କହ୍ନେଇ ନାହିଁ କଣ?
ମୋ ଦରମା ଗଣ୍ଡାକ ତୁଟେଇ ଦିଅନ୍ତୁ, ମୁଁ ଆଜି ଏଇନା ଏଇ କ୍ଷଣ ଏଇ ସାଙ୍ଗେ ସାଙ୍ଗେ ତୁରନ୍ତ ଏବେ ଏ ଘର ଛାଡ଼ିବି।
ତୁ କଣ ଆମ ଘର ଚାକିରି ଛାଡ଼ିଦେବୁ?
ଖଟିବି, ଖାଇବି। ଆପଣଙ୍କ ଝାମେଲାରେ ମୋର ଆଉ ପଡ଼ିବାର ନାହିଁ, ମୁଁ ଚାଲିଲି।
ଏ କହ୍ନେଇ, ଏ କହ୍ନେଇ ସତ ସତିକା ଚାଲି ଯାଉଛି ନା କଣ?
ର, ର, ର। ଏ କହ୍ନେଇ, ସେ ପାଗଳାମି କରନା, ଟିକେ ଭାବିକିରି ଦେଖେ। ଆରେ ଆମ ଘର ଭଳିଆ ଶାନ୍ତିପୂର୍ଣ୍ଣ ଘର ଆଉ ପାଇବୁ?
ରୁହନ୍ତୁ ରୁହନ୍ତୁ, ଆପଣଙ୍କ ଶାନ୍ତି ନିକେତନରେ ଆପଣ ଦି ଜଣ ରୁହନ୍ତୁ, ମୁଁ ସେଇ ଘରୁ ଚାହିଁ ଚାହିଁ ଦେଖିବି।
ସେଇ ଘରୁ? ସେଇ ଘରୁ ମାନେ?
ସେଇ ବନାନୀ ଭାଉଜଙ୍କ ଘରୁ।
ତାଙ୍କ ଘରେ କଣ ତୁ ଚାକିରି କରିବୁ?
ହଁ, କି ସୁନ୍ଦର ପରିବାର, ସ୍ୱାମୀ ସ୍ତ୍ରୀ ଯେମିତି ଶୁଆସାରି ତ।
ଏ କହ୍ନେଇ, ତୁ ଆମକୁ ଛାଡିଗଲେ ଆମେ ଚଳିବୁ କେମିତି କହିଲୁ?
ମୁଁ ସେଗୁଡ଼ା ଜାଣେ।
ଆ ଦେଖ, ଏ ବୁଢା ମଣିଷ, ରୋଗିଣା ମଣିଷ, ତତେ ଛାଡିଲେ ଦଣ୍ଡେ ବି ଚଳି ପାରିବେନି।
ଏ କହ୍ନେଇ ଦେଖେ, ଏ ବୁଢୀ ମାକୁ ଦେଖେ। ଆରେ ବୁଢୀ ମା ଉପରେ ଖଟଣି ପଡିବ, ଏ ବୟସରେ ଏତେ ଖଟି ପାରିବ?
ଆଚ୍ଛା, ଆମେ ଆଉ ଝଗଡା ନ କଲେ ତୋର ତ ଅସୁବିଧା ନାହିଁ?
ନାଇଁ।
ହେଇବା, ଆମେ ଆଉ ଆଜିଠୁ ପାଟିତୁଣ୍ଡ କରିବାନି।
ନା, ଆଜିଠୁ ପାଟିତୁଣ୍ଡ ହବ ନାହିଁ, କଳିଗୋଳ ହବ ନାହିଁ, କଳିଗୋଳକୁ କଟି ଆଜିଠୁ ସବୁ ମିଠି।
ଫାଇନାଲ।
ଫାଇନାଲ।
ତାହେଲେ କୋଉ ମାଛ ଆଣିବା?
ଇଏ ବାବୁ ଯୋଉ ମାଛଟା ଖାଇଲେ ସେଇଟା।
ନାଇଁ ମ, ଶୁଣ, ତମେ ଗୋଟେ କହିଥିଲ ବାଳିଆ ମାଛ ଖାଇବ ବୋଲି, ତମ ମନ ହେଇଛି ଆଜି ରାତିରେ ବାଳିଆଟା ହବ।
ନାଇଁ ନାଇଁ, ତମେ ଯୋଉଟା ଭଲ ପାଅ ସେଇଟା।
ନାଇଁ, ବାଳିଆ।
ନାଇଁ ନାଇଁ, ସିଙ୍ଗି।
ବାଳିଆ। ବାଳିଆ।
ସିଙ୍ଗି।
ବାଳିଆ।
ସିଙ୍ଗି।
ବାଳିଆ।
ସିଙ୍ଗି।
ମୁଁ ଜାଣିଥିଲି।
ଜିଦି କାହାର ଦେଖୁଛୁ?
ଛାଡ଼ ଛାଡ଼।
କିଏ ଜିଦି କରୁଛି କହିଲୁ? କିଏ ଜିଦି କରୁଛି? ଜିଦି ତମେ କରୁଛ ନା ମୁଁ କରୁଛି? ଯା, ବାଳିଆ ମାଛ ଆଣିବୁ।
ଖବରଦାର, ସିଙ୍ଗି।
ବାଳିଆ।
ସିଙ୍ଗି।
ବାଳିଆ।
ସିଙ୍ଗି।
ବାଳିଆ।
ସିଙ୍ଗି।
କେବେ କେବେ ଏ ଘରେ ଶାନ୍ତି ଆସିବନି, ମୁଁ ବା ଚାଲିଲି।
ଆସିଗଲା, ଆଉ ଗୋଟେ ଗ୍ରହ ଆସିଗଲା।
କଣ ହେଇଛି?
କହ୍ନେଇ ଆମକୁ ଛାଡିକି ଚାଲି ଯାଉଛି ଜିତେନ ବାବୁ।
Anxiety problem. ମୁଁ ଦେଖୁଛି ଏ ଘର ଭିତରଟାରେ ବସି ବସି ତୋ ମୁଣ୍ଡ ଭିତରଟା ହଲି ଯାଉଛି ନାଇଁ?
ହଲୁନି, ଏମାନେ ସେଟାକୁ ଜୋର କରିକି ହଲେଇ ଦଉଛନ୍ତି। ସକାଳେ ଗୋଟେ ସିଙ୍ଗି ବାଳିଆ ବାଳିଆ ସିଙ୍ଗି, ମୁଣ୍ଡଟାକୁ ମୋର ପୁରା ଖରାପ କରିସାରିଲେଣି। ଏ ତୁ ଯା ଯା ଯା।
ରଖିବାର ନଥିଲା, ଜଗଉଥିଲ କାହିଁକି?
ଏ ଯା ମ। ୟୁନିୟନ ଡାକ୍ତର ବାବୁ, ମୁଁ ଆଉ ଏ ଘରେ ରହିବାନି, ମୁଁ ଆଜି ଯାଏ। ଆଉ ହଁ, ଏମିତି ଯୋଉ ଡେଲି ଡେଲି ଅତ୍ୟାଚାର କରୁଛ ନା, ସିଧା ଯାଇ ୟୁନିୟନ ପାଖରେ ଫେରାଦ ହଉଛି।
ୟୁନିୟନ? ତମ ଚାକର ବାକରଙ୍କ ପୁଣି ୟୁନିୟନ ହେଇଛି ନା କଣ?
ଚାକର କହିବେନି ଡାକ୍ତର ବାବୁ, କହିବେ ଗୃହ ବନ୍ଧୁ।
ଗୃହ ବନ୍ଧୁ?
ହଁ, ୟୁନିୟନ କହିଦେଇଛି, ଏବେଠାରୁ ଚାକର ମାନଙ୍କୁ ଗୃହବନ୍ଧୁ କହିବାକୁ ହବ।
ଗୃହ ବନ୍ଧୁ ବା, ବଢିଆ ବଢିଆ ବଢିଆ। ଶୁଣୁ, ଘର ଭିତରକୁ ଯା, ହେଲା? ମୁଁ କହିଦଉଛି, ତୋ ଉପରେ ଆଉ ଅତ୍ୟାଚାର ହବନି।
ନା ନା, ଆଉ କିଛି ହବନି।
ନା ନା, ହବନି।
ହେଲା, ଯା। ଗୃହ ବନ୍ଧୁ ବଢିଆ।
ଫାଇନାଲ।
ହଁ, ଫାଇନାଲ, ହବନି, ଯା ଯା ଯା।
ବାବା ଗୃହ ବନ୍ଧୁ, କପେ ଚା। ଆରେ ଏମିତି କାଶୁଛୁ, ମୁଁ ସେଠି ହସ୍ପିଟାଲରେ ବସିକି ଚମକି ପଡୁଛି।
ହଁ, ଛାତିରେ ଛେପ ପକଉନୁ।
ହଁ, ପକଉଛି। ଶଳା ମୁଁ ଆ କାଶ ଗର୍ଜନ ଶୁଣି ମୋ ପେସେଣ୍ଟ ଗୁଡା ଦୌଡ଼ି ପଳଉଛନ୍ତି।
କାହିଁ ଧରିକି ରଖୁନୁ?
ଶଳା ଅସୁବିଧା କଣ ତୋର ମୁଁ ଜାଣିପାରୁନି।
ଆପଣଙ୍କ ସାଙ୍ଗ ମତେ ଦିନ ରାତି ଦିନ ରାତି ଝୁଡି ଝୁଡି ଖାଇସାରିଲେଣି।
ଶଳା କୋର୍ଟ କଚେରୀ ଯିବାର ନାହିଁ, ଦିନ ରାତି ଗୋଡ ଉପରେ ଗୋଡ ପକେଇ ଆଇନ ଚଲଉଛି ଆଉ କଣ। ଆରେ କଣ ପାଇଁ ଏ ଝିଅଟାର ଜୀବନଟାକୁ ତୁ ନଷ୍ଟ କରୁଛୁ କହନି?
ଝିଅ? ହଁ, କୁଟି ପିଲାଟେ।
ମୁଁ ଯେମିତି ତାଙ୍କ ଦିଟା ଆଖିର ବିଷ।
ଏଟା ଅମଣିଷ, ପଶୁ ପଶୁ। ଶଳା ମୁଁ ଦେଖୁଛି ଏ ଡାଇବେଟିସ୍ ରୋଗୀ ଗୁଡା ଜମା ସ୍ତ୍ରୀକୁ ଖୁସି କରିପାରୁନାହାନ୍ତି। ଶଳା ହବ କୁଆଡୁ? ପାୱାର ପ୍ରୋବ୍ଲେମ, ଡାଇଜେସନ ପାୱାର ପୁରା ନିଲ। ପଡିଥାନ୍ତ ମୋ ହାତରେ, ପରଫେକ୍ଟ ଡାଇଜେସନ ଦେଖିଥାନ୍ତ, ତମକୁ ରାଣୀ ଭଳିଆ ରଖିଥାନ୍ତ।
ହଁ, ହଁ,
ଖବରଦାର ଖବରଦାର, ଏ ଝିଅଟାକୁ ଆଉ କଷ୍ଟ ଦବୁନି କହୁଛି।
ଏ ଏ ଏ ଏ ଏ ଏ ଏ, ତୁ ଆମ ପାରିବାରିକ ଘଟଣାରେ ଜମା ନାକ ପୁରେଇବାକୁ ଚେଷ୍ଟା କର।
ଇ ଶଳା, ଆବେ ନାକ ଗଳେଇବିନି କଣ? ତୁ ଶଳା ମୋ ପେସେଣ୍ଟ ଶଳା, ଯେମିତି ଯାହା କହିବି ଠିକ ସେମିତି କରିବୁ। ଶଳା ରିଟାୟାର୍ଡ ଓକିଲ, ମୁଁ ଆକ୍ଟିଭ ଡାକ୍ତର। ଶଳା ନିଦ ବଟିକା ଦେବି ଖୁଆଇ ଶଳା ପରମାନେଣ୍ଟ ଯିବୁ ଶୋଇ, ଜାଣିଛୁ?
ଡାକ୍ତର ବାବୁ, ଚା।
ଆଣେ ଆଣେ, ଗୃହ ବନ୍ଧୁ, ବଢିଆ ବଢିଆ।
ନିଅ। ମୁଁ କଣ କହୁଥିଲି କି ଜିତେନ ବାବୁ, ଆଜି ଟିକେ କାଳୀ ମନ୍ଦିର ଗଲେ ହୁଅନ୍ତାନି?
ଏ କାଳୀ ମନ୍ଦିର ନା ଆଉ କୋଉ ମନ୍ଦିର ଯିବ ଦେଖିବା ପାଇଁ?
କାଳୀ ମନ୍ଦିର ଚାଲ ଚାଲ, ବୁଲି ଆସିବା ଚାଲ।
ଚାଲ, ଗୁଣୁ ଉଠୁଛି ଆଉ ଚାଲ ଚାଲ।
ଆଉ ତା ସହିତ ଭକ୍ତ ସାଲବେଗ ସିନେମାଟା ଦେଖନ୍ତେ।
ଏ ଭକ୍ତ ସାଲବେଗ, ହିନ୍ଦୀ ସିନେମା ଦେଖୁନ।
ନାଇଁ ନାଇଁ, ଭକ୍ତ ସାଲବେଗ।
ଚାଲ ବେଗ।
ସିନେମା।
ଏ ଆସ୍ତେ ଆସ୍ତେ ପିଇ ଜିଭ ପଡିଯିବ, ଆସ୍ତେ ପିଇବେ ଜିଭ ପଡିଯିବ।
ଶଳା ମାରେ ଗୁଲି, ଆଜି ଡିସ୍ପେନ୍ସରୀ, ଆଜି ଉଡି ଯିବା ଶୁଆସାରି।
ହଁ,
ଚାଲ, ତମେ ଆଉ ମୁଁ ମିଶି ମୋ ଭଙ୍ଗା ମୋଟର ସାଇକେଲରେ ବସି, ମୁଁ ଆଗରେ ତମେ ପଛରେ, ମୁଁ ଆଗରେ ତମେ ପଛରେ, ଭୁମ୍ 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 କରି ସିନେମା ଦେଖିକି ଆସିବା।
ଡକାୟତ, ଡକେଇତ, ଡକେଇତ ଇରେ ଡକେଇତ।
ଡକେଇ ତ ଆବେ କିଏ ବେ, କାହିଁ କୋଉଠି ଡକେଇ ତ?
ଆସାମ ଜନତା ମେଲରେ ପରଦିନ ରାତିରେ ହେଇଛି। 7 dead, 17 injured. New Bengal station ପାଖରୁ ମାଇଲେ ଦୂରରେ। ଏ ଭୟଙ୍କର ଡକାୟତ, ସବୁ ସର୍ବନାଶ ହେଇଗଲା, ସର୍ବନାଶ ହେଇଗଲା।
ଶଳା ଲଙ୍କାରେ ରାବଣ ମଲା, ବଉଳା ଖାଇ ବିଧବା ହେଲା। ଶଳା କୋଉଠି କାହିଁ ଡକାୟତ ହେଲାଣି ନ୍ୟୁ ବେଙ୍ଗଲ ଗାଁ, ଶଳା ଫାଟୁଛି ଏଠି ଭୁବନେଶ୍ୱରରେ।
ଆରେ ଶଳା, ନ୍ୟୁ ବେଙ୍ଗଲ ଷ୍ଟେସନରେ ଷ୍ଟେସନ ମାଷ୍ଟର ହଉଛି ମୋ ବଡ ପୁଅ।
ହଁ ତ, କଣ ହେଇଗଲା ସେଇଠୁ?
କଣ ହେଇଗଲା ସେଠୁ? କିଛି ବି ହେଇଯାଇପାରେ। ଏ ଟିକେ ଫୋନ କଲୁ, ଫୋନ କଲୁ।
କୋଉଠି କି?
ଆବେ ମୋ ବଡ ପୁଅକୁ ଯୋଉ 17 ଜଣ ଇଞ୍ଜୁର୍ଡ ହେଇଛନ୍ତି, ତା ଭିତରେ ଜଣେ ରେଲୱେ କର୍ମଚାରୀ ଅଛି। ଏ ମୋ ବଡ ପୁଅର କିଛି ହେଇନି ତ? ମୋ ଛାତି ଭିତରଟା କହିଲେ।
ଏ ଚୁପ୍ ଶଳା, ବସ୍। ଆବେ ବଡ ପୁଅର କିଛି ହେଲେ ତତେ ଆପେ ଆପେ ଜଣା ପଡିବନି ଛାତି।
ଏବେ ଏ ତୁ ତ ଶଳା ବାହା ହେଇନୁ, ତୁ କୋଉଠୁ ବୁଝିବୁ?
ହଁ ଯାହା ଶଳା,
ତୁ କୋଉଠୁ ବୁଝିବୁ? ପିତୃ ହୃଦୟ କୋଉଠୁ ବୁଝିବୁ?
ଶଳା ମୁଁ ଡାକ୍ତର ବୁଝିବି, ଆଉ ଇଏ ଶଳା ଖଡା ଖିଆ ବୁଢା ଓକିଲ ସବୁ ବୁଝି ପକେଇବ ଦେଖ।
ଆମ ବଡ ପୁଅର କିଛି ହେଇନି ତ?
ଦିଲ୍ଲୀରେ ମୋ ସାନ ପୁଅ କଣ କରୁଥିବ କେଜାଣି।
ଧୂର୍ତ୍ତଟା।
କଣ କହିଲ? ମୋ ସାନ ପୁଅ ଧୂତ, ଆଉ ତମ ବଡ ପୁଅ ପୋଚୁ ପୋଚୁ ପୋଚୁ।
ହଁ,
ଦେଖୁଛନ୍ତି, ଦେଖୁଛନ୍ତି ଜିତେନ ବାବୁ?
ହଇରେ ହଇରେ ହଇରେ, ଏ ବାସି କାଗଜ ଗୁଡା ଖୋଜି ଖୋଜି ତତେ ଶଳା ବଡ ପୁଅର ନ୍ୟୁଜଟା ଦେଖାଯାଉଛି, କାଇଁ ସାନ ପୁଅର ନ୍ୟୁଜ ତ ବାହାର କରିପାରିଥାନ୍ତୁ।
ହୁଁ, ଆପଣ ଟିକେ ମୋ ସାନ ପୁଅକୁ ଫୋନ ଲଗେଇଲେ।
ହଁ, କୋଉଠି କୁହ, ନମ୍ବର ଦିଅ।
ଗଲା ମାସରେ ଚିଠି ଦେଇଥିଲା, କେବେଠୁ ଦେଖିନି ମୋ ଗେହ୍ଲାକୁ।
ଏ ଗେହ୍ଲା ସାନ ପୁଅ। ଏବେ ମୋ ବଡ ପୁଅକୁ ଆଜି ଡକାୟତି ପଡିଛି, ଇଏ କହୁଛି ସାନ ପୁଅ ଗେହ୍ଲା।
ହଁ, ଖୋଜ ଖବର ନେଇ ଦେଖ, ସେ ଡକାୟତି ଦଳ ଭିତରେ ତମ ବଡ ପୁଅ ଥିବ, ଡକାୟତ ମାନଙ୍କର ସର୍ଦ୍ଦାର।
କଣ ଡକାୟତ ସର୍ଦ୍ଦାର?
ହଁ, ଘୁଷଖୋର। ଏ ନ୍ୟୁ ବଙ୍ଗଳା ଗାଁ ପାଖରେ ଏତେ ଡକାୟତି ହୁଏ ବା କାହିଁକି? ଏ ରେଳରେ ଡକାୟତ କରିବାକୁ ହେଲେ ରେଳର ନାଡି ନକ୍ଷତ୍ର ଅନ୍ଧି ସନ୍ଧି ସବୁ ଜାଣିବା ଦରକାର। ଆଉ ଏକଥା ଷ୍ଟେସନ ମାଷ୍ଟର ବ୍ୟତୀତ ଆଉ କିଏ ଅଧିକା ଜାଣିବ?
ହଁ ସତ,
ଚୁପ୍ ଚୁପ୍ ଚୁପ୍। ଦି ଜଣ ଯାକ ମିଶି ମୋ ବଡ ପୁଅ ନାଁରେ।
ହଁ, ଯେତେ ଯାହା କୁହ ବା, ଏ ବଡ ପୁଅ ହିଁ ଡକାୟତ।
ମୋ ବଡ ପୁଅ ଡକାୟତ?
ସେଇଆ ତ ଦେଖା ହଉଛି।
ଏ ଚୁପ୍ କର, ଚୁପ୍ କର। ଦି ଜଣ ଯାକ ମୋ ବଡ ପୁଅ ନାଁରେ ବସିକିରି ଇଏ କରୁଛ।
ଏ ଯାହା ବି କୁହ, ଏ ବଡ ପୁଅ ହିଁ ଡକାୟତ।
ଆଉ ତମ ସାନ ପୁଅ?
ଇଞ୍ଜିନିୟର।
ଏ ଇଞ୍ଜିନିୟର ଚୋର ଖଣ୍ଟ। ଆରେ ସିମେଣ୍ଟ ଏତେ ବାଲି ମିଶାଉଛି, ଯୋଉ ଘର କରୁছে, ଯୋଉ କୋଠା କରୁଛି, 2 ମାସରେ ଭୁଷୁଡି ପଡୁଛି। ସେଟା ଗୁଣବନ୍ତ ପୁଅ ଜନ୍ମ କରିଛ।
ଆଉ ବଡ ପୁଅ ଯୋଉ ଷ୍ଟେସନ ଖୋଳ କରି ଆଣି ଘର ପୁରେଇଲାଣି, ସେ କଥା କହିବୁନି ନାଇଁ?
ଏଇ ତୁ ଆମ ଘରକୁ ଆସିବୁ।
ହଁ, କାଇଁ କାଇଁ ଆସିବେନି? ଏ ଘର କଣ ତମର ଏକା? ଆପଣ ଆସିବେ ଜିତେନ ବାବୁ।
ହଁ,
ବଡ ପୁଅ ଡକାୟତ,
ସାନ ପୁଅ ଚୋର ଖଣ୍ଟ ପାଜି।
ବଡ ପୁଅ ଭାଲୁ ଖଚ୍ଚର।
ଏ ରୁହ, ତମେ ଝଗଡା ଲାଗୁଛ, ମୁଁ ଯୋଉଟା କହିବି ଫାଇନାଲ। ଯାହା ଦେଖା ହଉଛି ବଡ ପୁଅ ହିଁ ଡକାୟତରେ ହାତ।
ଏ ଶଳା, ଆରେ ଶଳା ମୋରି ଘରେ ରହିକିରି, ମୋରି ଘରେ ରହିକିରି।
ଆରେ ଆରେ ଆରେ,
ସୀତା ସୀତା ସୀତା, ଶୁଣୁ, ପିଲାମାନଙ୍କ କାରବାର ନେଇକି ଏତେ ବଡ ଆଉ ଗଳାଟା ଫଟାନି।
କା କାନରେ ଯାଇକି ପଡିବ, ଦି ପୁଅଙ୍କ ଅଣ୍ଟାରେ ଦଉଡ଼ି ପକେଇ ଘୋଷାରି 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 ପୋଲିସ ଷ୍ଟେସନ। ଆସୁଛି ସିନେମା।
ସିନେମା? ଆରେ ଶଳା, ମୋ ଘରେ ପଶିକିରି ମୋ ସ୍ତ୍ରୀ କହୁଛି ସିନେମା ଦେଖ। ଆରେ ଏ ଶଳାକୁ ଏ ଘର ଚାରି ସୀମା ଆଉ ମଡେଇଦେବି।
ଏ ପିଲାଦିନର ବନ୍ଧୁକୁ କେମିତି କହୁଛନ୍ତି ଦେଖୁଛ?
ଏ ବନ୍ଧୁ, ଫ୍ରେଣ୍ଡ ନୋ ନେଭର। ସେ ମୋର କେବେ ବନ୍ଧୁ ନଥିଲା, ସେ ଗ୍ରେଟେଷ୍ଟ ଏନିମି। ହଁ, ଆରେ ଶଳା, ଶଳା ଦିନଟାରେ ଡାକ୍ତରଖାନାର କବାଟ ବନ୍ଦ କରି ଭିତରେ ବସି ଦେଶୀ ମଦ ଗୁଡା ପିଉଛି।
ଆ ପିଇଲେ ପିଇଛନ୍ତି, ତମେ ପିଇଲନି। ତମର ସେ କଲିଜା ନାହିଁ, ସେ ଛାତି ବି ନାହିଁ।
ଛାତି, ଛାତି ନା ହାତୀ, ଛାତି ଭିତରେ ଚୋରା ପିରତି।
ଖବରଦାର, ଭଦ୍ର ଲୋକକୁ।
ଆରେ ଏ ଶଳାଟା ଭଦ୍ରଲୋକ? ଏ ଶଳାଟା ଭଦ୍ରଲୋକ? ଆରେ 14 ବର୍ଷ ବେଳେ ଚାକରାର ପୁରା କାନି ଟଣା ଟଣି କରୁଥିଲା।
ଟାଣିଲେ ଟାଣିଛନ୍ତି, ତମର ତ ଟାଣି ନାହାନ୍ତି।
ଟାଣିଛନ୍ତି, ଟାଣିଛନ୍ତି। ଗଙ୍ଗଶିଉଳି ଗଛ ତଳେ ତମ କବରୀରେ ଫୁଲ ଖସୁଥିଲା ମୁହଁ ସଞ୍ଜ ବେଳେ।
ସିଏ କୋଉ କାଳର କଥା? ଆଉ ସେତେବେଳେ ମୋ ବାହାଘର ମାତ୍ର 3 ମାସ ହେଇଥିଲା।
Greatest enemy, greatest enemy.
ଆ ଫୁଲ ଖୋସିଲେ ଖୋସିଲେ କଣ ହେଇଗଲା ସେଠୁ? ସେତେବେଳେ ମୁଁ ଦେଖିବାକୁ ଭଲ ଥିଲି ନା।
ହଁ, ବହୁତ ଭଲ ଥିଲା, ଆମେ କଣ ଦେଖିନୁ?
ଆଉ ଲୋକଟା କାଳେ ନଜର ପଡିବ ହିଁ ପଡିବ।
ହଁ, ପଢିବ ପଢିବ, ନଜର ପଢିବ।
ଆଉ ସେତେବେଳେ ଜିତୁ ବାବୁଙ୍କର ବୟସ ଏମିତି କେତେ ଥିଲା କି?
କଣ କହିଲା ଜିତୁ ବାବୁ? ଆରେ ଜିତେନ୍ଦ୍ର କୋଉଦିନ ଜିତୁ ବାବୁ ହେଲାଣି? ଆରେ ଶଳା, କଥାଟା ଯାଇ ଏତେ ଦୂର ହେଲାଣି। ନା ନା, ଆଜି ବଡ ପୁଅକୁ ଡାକି ଖବର ଦବାକୁ ପଡିବ, ନହେଲେ ପୁରା ପୁରା ସର୍ବନାଶ ହେଇଯିବ। ଆଜି ବଡ ପୁଅକୁ ଚିଠି ଲେଖିବ। ଆରେ ହେଇ ଶ୍ରଦ୍ଧେୟ ବଡ ପୁଅ ସ୍ନେହ ନବ। ଆରେ ଶଳା ମଦ୍ୟପ, ଲମ୍ପଟ, ଦୁଶ୍ଚରିତ୍ର। ଆରେ ଏ ତା ସହିତ କଣ ଆମର ସମ୍ପର୍କ ଅଛି? ଇଏ ଆସୁ ଆସୁ ଏତେ କୋଳାକୋଳି କଣ? ଆରେ ମୋ ନିଦ ହଜାଇ ଦେଇକିରି ମତେ ନିଦ ଉଠେଇବା ଦଉଛି ଖାଇବା ପାଇଁ। ମୋ ଜୀବନଟାକୁ ନଷ୍ଟ କରିସାରିଲାଣି। ଯେତେବେଳେ ସେ ଆସି ପହଞ୍ଚୁଛି, ଆମ ମ୍ୟାଡମ କୁରୁଳି ଉଠୁଛନ୍ତି। ଆରେ ଆଉ ମୁଣ୍ଡରେ ଲୁଗାପଟା ବି ଦିଆ ହଉନି। ଆଉ ସେ ଶଳା କାହିଁକି ବାହା ହେଇନି ମୁଁ ଜାଣିଛି। କାହା ମୁହଁ ଚାହିଁ ଚାହିଁ ଶଳା ବାହା ହେଇନି ମୁଁ ଜାଣିଛି। ଆଉ କାହା ମୁହଁ ଚାହିଁ ଚାହିଁ ଶଳା ଅବିଆଡ଼ା ରହିଛି ତା ବି ଜାଣିଛି। ମୁଁ କଣ ଭାବୁଛ ଆମେ ଫୁଲ? ମୁଁ ସବୁ ଜାଣିଛି। ଇତି ତମର ବାପା। ହଁ, ଲେଖିଦେଇଛି ସବୁ। ହଁ, ଶୁଣିବ? ଶୁଣ ଶୁଣ। ଶ୍ରଦ୍ଧେୟ ବଡ଼ ପୁଅ ସ୍ନେହ ନବ, ତମେ ବୋଉମା, ଝିଲି, ମିଲି, ଶର୍ମିଷ୍ଠା, ଆମ ଗେଲି ନାତୁଣୀ ଭଲରେ ଥିବ। ବେଙ୍ଗଲ ଗାଁ ଡକାୟତ କଥା ଶୁଣିଲି, ପଢ଼ିଲି, ସେଥିପାଇଁ ମର୍ମାହତ। ଆଶା କରୁଛୁ ତମେମାନେ ସବୁ ନିରାପଦରେ ଥିବ। ଏ ଚିଠିଟି ପଠନ କରିବା ମାତ୍ରେ ସାଙ୍ଗେ ସାଙ୍ଗେ ଘରକୁ ଆସିବାକୁ ଚେଷ୍ଟା କରିବ। ତମର ଜନ୍ମଦାତ୍ରୀ ମା ମୋ ଜୀବନଟାକୁ କଣ୍ଟକିତ କରିସାରିଲେଣି। ମୋ ଜୀବନଟା ଦୁର୍ବିସହ ହେଇ ପଡ଼ିଲାଣି। କୋଉଦିନ ମତେ ମାରି ଦେଇପାରନ୍ତି। ତାଙ୍କ ସହିତ ଆଉ ଗୋଟେ ଶଳା ଘୋର ଶତ୍ରୁ ବି ଆସି ଘରେ ଢୁକିଛି। ତୁ ଚିଠି ପଢି ତୁରନ୍ତ ଆସି ମତେ ରକ୍ଷା କର। ହେଲା?
ମୁଁ ବି ଲେଖୁଛି ମୋ ସାନ ପୁଅକୁ।
ଲେଖ ଲେଖ।
ପ୍ରାଣଧିକ ସାନ ପୁଅ, ପ୍ରାଣଧିକ ସାନ ବୋହୂ। ଲେଖିବାର କାରଣ ଏହିକି ଯେ ତମର ପିତୃଦେବ ଦିବା ରାତ୍ରି ନିଶି ରଜନୀରେ ମୋର ହାଡ଼ ମାଂସ ଅସ୍ଥି ମଜ୍ଜା କଣା କରି ସାରିଲେଣି। ତମେମାନେ ଏଠାରେ ଅବିଳମ୍ବେ ପହଞ୍ଚି ଏହାର ବିହିତ ସମାଧାନ କର, ନଚେତ୍ ମୁଁ ଦଉଡ଼ି ଲଗେଇ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବି। ଇତି ତମର ହତଭାଗିନୀ ବୋଉ। ହଁ, ତମ ଜିତୁ କାକାଙ୍କର ସୋଲ ଟୋପିଟା ମୂଷା କାଟିକି କଣା କରିଦେଇଛି। ତମେ ମାନେ ଦିଲ୍ଲୀରୁ ଆସିଲା ବେଳକୁ ତାଙ୍କ ପାଇଁ ଗୋଟେ ସୁନ୍ଦରିଆ ପଶମର ଟୋପି ଆଣିବ ହିଁ ଆଣିବ।
ଗୋଟେ ନୁହଁ, ଦିଟା ଲେଖ, ଦିଟା ଲେଖ।
ପୁନଶ୍ଚ ତମ ପିତୃଦେବଙ୍କ ପାଇଁ ବଡ ବଡ ଚଷମା ଆଣିବ, ତାଙ୍କ ଆଖିକି ଆଉ ଭଲ ଦେଖାଯାଉ
ହଁ। ନାଇଁ ନାଇଁ, କିଛି ଦେଖାଯାଉନି। ତମେ ଯୋଉ ଗେଳି କରୁଛ ମତେ ଆଉ କିଛି ଦେଖାଯାଉନି।
ନା। ସେଇଆ ବା ଲେଖିଦେଲି।
ହଁ, ଲେଖିଦେଲ?
ହଁ।
ହଁ।
ଏ
ଝାଉଁ ବଣ ଶଳା ବନାନି ମତେ ଧୋକା ଦେଇ ଗୋଟେ ପର ପୁରୁଷ ସହିତ ଚନ୍ଦ୍ରଭାଗା ଝାଉଁ ବଣରେ। ଛେ ଛେ ଶଳା, ମୁଁ କେତେ ବଡ ବୋକା, କେତେ ବଡ ବୋକା ମୁଁ। କେବେ ବି ଏସବୁ ବିଶ୍ୱାସ କରିନଥାନ୍ତି ଯଦି ଆଜି ନିଜ ଆଖିରେ ଏସବୁ ଦେଖିନଥାନ୍ତି। ଘରକୁ ଫେରୁ, ଆଜି ଘରକୁ ଫେରୁ, ତା ଚନ୍ଦ୍ରଭାଗା ଛଡଉଛି। ଚନ୍ଦ୍ରଭାଗା ନାଇଁ, ଘରକୁ ଫେରୁ।
ଅତି ବଡ ବାଜ୍ୟ ଲୋକଟା ମତେ କହିଥିଲା ଚନ୍ଦ୍ରଭାଗା ବୁଲେଇ ନବ, ମତେ ନ ନେଇକି ସାଙ୍ଗରେ କୋଉ ମାଙ୍କିଡ଼ିଟା ସାଙ୍ଗରେ ବୁଲୁଛି। ହସା ହସି ଢଳା ଢଳି କି ପ୍ରେମ! ଛି, ଜୀବନ ବର୍ବାଦ କରିଦେଲ।
ଫେରା ହେଲା?
ହଁ, ହେଲା।
କୋଉଠୁ ହେଲା?
ଯୋଉଟାକୁ ମୁଁ ଯାଇଥିଲି।
କୋଉଠିକି ଯାଇଥିଲ ଟିକେ ଶୁଣେ।
ଯୋଉଠାରୁ ତମେ ଫେରିଲ।
ଆଚ୍ଛା। ଫୁର୍କିନା ଉଡ଼ିଗଲା ବଣି, ଫୁର୍କିନା ଝାଡ଼ି ଦେଲା କାନି, ଝାଉଁ ବଣ ମୂଳେ ଆହା ଲୀଳା କରୁଥିଲା ରସିକିଆ ଟୋକା ବେଇମାନି, ସେ ବଡ଼ ବେଇମାନି। ମୁଁ ଶଳା ବୁଝିପାରୁନି ସେ ରସିକିଆ ଟୋକାଟା ଝାଉଁ ବଣରେ କୋଉଠୁ ଆସିଲା।
ଶୁଣ, ମତେ ସେ ଛୋଟ ଲୋକ ଭଳିଆ ଜମା ଜର କରିବନି କହୁଛି।
ଚୁପ୍ ଶଳା। ଶଳା ମତେ ଧୋକା ଦେଇ ଗୋଟେ ପର ପୁରୁଷ ସହିତ ଚନ୍ଦ୍ରଭାଗା ଝାଉଁ ବଣରେ ଡ୍ୟାନ୍ସିଂ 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 ଚାଲିଛି। ଆଁ, ଏଇଟା ତାର ତମ ଓଭର ଟାଇମ ନାଇଁ? ଏଇଟା ତମ ଓଭର ଟାଇମ ଝାଉଁ ବଣରେ।
କୁହ, ଆହୁରି କହିନିଅ। ତାପରେ ଯେତେବେଳେ ମୁଁ କହିବି ନା, ତମ ଦିଟା କାନରେ ଶୁଣି ପାରିବନି।
କଣ କହିବ? ନାଇଁ ନାଇଁ, ତମେ କଣ କହିବ? ଇଚ୍ଛା ହଉଛି।
କରୁନା, କଣ କରିବାର ଅଛି କରିଦିଅ।
ଶଳା ଶଳା, ମୁଁ କହିଲି ଆର ମାସରେ ବୁଲେଇ ନେଇଯିବି, ସିନସିୟରଲି କହିଲି। କହିଲା କି ମୁଁ କେବେ କୋଉଠିକି ଯିବିନି। ଆଉ ଯେମିତି ଶଳା ଘରୁ ବାହାରି ପଳେଇଛି, ଟୁଙ୍କିନେ ଗୋଟେ ଟୋକା ସହ ଯାଇ ଝାଉଁ ବଣରେ। ଏ।
କାଇଁ, ତମର ପ୍ରେଷ୍ଟିଜ ପଳେଇଲା କି? ମୋ ସ୍ୱାମୀ ପରମେଶ୍ୱରଙ୍କର। ମତେ ଖାଲି ଗୋଟେ କଥା କହିଲ, ତମ ଭଳିଆ ସ୍ୱାମୀ ମାନେ ଯେତେବେଳେ ଆମମାନଙ୍କୁ ଠକନ୍ତି, ଆମର କଣ ଆମର ଫିଲିଙ୍ଗସ୍ ନାହିଁ? ଆମର ଇମୋସନ ନାହିଁ? ତମ ସହିତ ଏଇ ଘରେ ରହିବାକୁ ମତେ ଘୃଣା ଲାଗୁଛି।
ଆଚ୍ଛା ଶୁଣ, ଥରେ ଖାଲି ସେ ଟୋକାକୁ ହାତରେ ପାଏ, ଜୋତା ମାରିକି ତା ବ୍ଲେଜର ଛଡଉଛି। ଶଳା ଶ୍ୟାମଳ ମହାନ୍ତିକି ବ୍ଲେଜର ଦେଖେଇବ, ବ୍ଲେଜର। ଶଳା କେତେ ବ୍ଲେଜର ଦେଖିଛି।
ଦେଖ ଦେଖ, ନିଜର ବ୍ଲେଜରଟା ଯଦି ହଜେଇ ନ ଆସ।
ଏ ବନାନି ବନାନି, ତମେ ଦେଖିନ ମୁଁ କଣ କରିପାରିବି, ତମେ ଦେଖିନ।
ଦେଖିନି? ଆଉ କଣଟା ବାକି ରହିଲା ଦେଖିବାକୁ? ତମେ ବା ଚନ୍ଦ୍ରଭାଗା ବେଳାଭୂମିରେ ଦେଖେଇଲ। ଆ ଛୋଟ ଲୋକ କୋଉଠିକାର, ଇତର କୋଉଠିକାର। ଛି, ଏତେ ତଳକୁ ଖସିଗଲ ତମେ। ପ୍ରେମ କରିବାକୁ ପଳଉଛି।
ପାଟି ଚୁପ୍ କର।
କଣ ପାଇଁ? ମୁଁ କଣ ଡରିଛି? କଣ ପାଇଁ ଚୁପ୍ କରିବି? ଯୋଉ ଜାଗାକୁ ମତେ ନେଇକି ଯାଇଥାନ୍ତ, ସେଠି ମତେ ନ ନେଇକି ସେ ପେଚା ମୁହିଁ ସାଙ୍ଗରେ ଦେଇକି ବୁଲୁଛି। ପ୍ରେମ ଖାଲି ଛାଡ଼।
ତମେ ତ ଯାଇଛ ନା, ଆଉ ତମେ ମୋଠୁ ଆଗ ଯାଇଥିଲ।
ହଁ, ମୁଁ ଯାଇଛି, ହେଲେ ମୁଁ ମୋ ସାଙ୍ଗ ସାଙ୍ଗରେ ଯାଇଥିଲି। ତମ ସହିତ ସେ ପେଚା ମୁହିଁଟା କିଏ?
ଏବେ ସେ ପୋଲିସ ଥିଲା, ପୋଲିସ।
ପୋଲିସ?
ହଁ, ପୋଲିସ। ସେଇ ମତେ ଖବର ଦେଲା କି ତମ ସ୍ତ୍ରୀ ଝାଉଁ ବଣ ଭିତରେ ରାସ ଲୀଳା କରୁଛି, ରାସ ଲୀଳା।
ସେ ଝିଅ ପୋଲିସଟା ମତେ ଚିହ୍ନିଲା କି?
ଆରେ ଚିହ୍ନେ, ସେ ତମକୁ ବହୁତ ଆଗରୁ ଚିହ୍ନେ, ଆଉ ତାକୁ ମୁଁ ହିଁ ଚିହ୍ନେଇ ଦେଇଥିଲି।
ତମେ ଚିହ୍ନେଇ ଦେଇଛ?
ହଁ, ମୁଁ ଚିହ୍ନେଇ ଦେଇଛି।
ତାମାନେ ଏ ଦିଟା ମତେ ଫଲୋ କରୁଥିଲେ। ତମେ ମୋ ପଛରେ ଗୁଇନ୍ଦା ଲଗଉଛ।
ହଁ, ଲଗେଇଛି। ଆରମ୍ଭ ହେଇଗଲା ଡ୍ରାମା, ଆରମ୍ଭ ହେଇଗଲା।
ଆକୁ ବାହା ହେଇକି ମୋ ଜୀବନଟା ପୁରା ବର୍ବାଦ ହେଇଗଲା। ଆଉ ନୁହଁ, ଆଜି ମୁଁ ମରିବି, ଏଇ ଘରେ ଦୌଡ଼ି ଦେଇକି ମରିବି।
ମରିବ?
ହଁ, ମରିବି ବା।
ମରିବ? ଯା ମର। ତମ ଆରେ ତମ ଭଳି ସ୍ତ୍ରୀ ବଞ୍ଚି ଲାଭ ନାହିଁ, ମର।
ସତରେ ମରିବି। ଏ ଯୋଉ ଫ୍ୟାନରେ ଦୌଡ଼ି ଦେଇକି ମଲେ ନା ମତେ କାଟିବ।
କାଟିବ? ଯିଏ ମରିବ ନା ସେ ଏତେ ଥର କହିବନି। ଶୁଣ, ସେଇଠି ପଙ୍ଖା ଅଛି, ଯା ଝୁଲିକି ମର, ଯାଅ। ମରିବି।
ସତରେ ଯିବି?
ଯାଅ ନା, ମର।
ତମେ ମୋ ସ୍ୱାମୀଟି।
ମରିବି। ଆରେ ଯାଅ।
ରଖୁନ ଟିକେ।
ରଖିବି, ରଖିବି।
ଯାଉ।
ଯାଅ।
ଦୁନିଆରେ ଏମିତି ସ୍ୱାମୀ କାହାକୁ ନ ମିଳୁ।
ଭଲ ହେଲା। ମରିବି, ମରିବି। Do that. My case is very clean. ଯଦି ଫସିବ ନା, ସେଇ ଘୁଷୁରୀ ଛୁଆଟା ହିଁ ଫସିବ। ମୋର କଣ ହବ? ମୋର କଣ ହବ? ମୋର କିଛି ହବନି। I have photographs. ତମ ଦି ଜଣଙ୍କ କାରନାମାର ଫଟୋ ଅଛି ମୋ ପାଖେ। ଆଉ ଶୁଣ, ସେ ଦଉଡାକୁ ଟିକେ ଟାଣ କରିକି ବାନ୍ଧିବ, ତମ ଓଜନ ଯେମିତି ଛିଡି ନଯାଏ। ମରିବି, ମରିବି।
ଭାଉଜ, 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 ଭାଇ, ଭାଇ ନମସ୍କାର।
କିଏ ବେ?
ମୁଁ କହ୍ନେଇ।
କୋଉ କହ୍ନେଇ?
କଣ ମୋ ଚିହ୍ନି ପାରୁନାହାନ୍ତି? ଆପଣଙ୍କ ଘର ମାଲିକ ବୁଢା ଓକିଲ ମୋ, ତାଙ୍କରି ଘରର ଗୃହବନ୍ଧୁ।
ଗୃହବନ୍ଧୁ? ବୁଝିଲୁ କହ୍ନେଇ, ତୁ ହଉଛୁ ମୋ ବନ୍ଧୁ। କହ୍ନେଇ, ତୁ ଆଜିଠୁ ମୋ ସହ ଏଇ ଘରେ ଏଇଠି ରହିବୁ। ଏ ଶଳା କେହି ନୁହନ୍ତି, ସବୁ ଧୋକେବାଜ।
ଭାଇ, ମୋର ବି ଭାରି ଇଚ୍ଛା। ଭାଉଜ ପରା ମତେ କେତେ ଥର କହିଛନ୍ତି।
କିଏ କହିଛି?
ଭାଉଜ।
ଭାଉଜ କହିଛି? କୋଉ ଭାଉଜ ଲୋ?
ବନାନୀ ଭାଉଜ।
ବନାନୀ ଭାଉଜ ତୋତେ କହିଛି? ତୋ ଭାଉଜକୁ ଦେଖିଲୁ, ସେ ଘରେ ଝୁଲିଲେଣି କି ନାହିଁ? ଯା ଦେଖ। ଭାଉଜ ଆସିଲା, ଭାଉଜ।
ଲୋ ବୋଉଲୋ, ଇରେ ଶେଖର ତ ମୁହାଁମୁହିଁ ଲଢେଇ, ଏଠେଇ ପୁରା ପେକରେ ଦୌଡ଼ି।
ଆରେ ଗୃହ ବନ୍ଧୁ, ଯାଉଛ କୁଆଡେ? ତୁ ମୋ ସହ ଏଇଠି ରହିବୁ।
ନାଇଁ।
ତତେ କହୁଛି ବା, ତୁ ଏଇଠି ରହିବୁ।
ନାଇଁ।
ଏ କହ୍ନେଇ, ତୁ ଏଇଠି ରହିବୁ।
ନାଇଁ।
ଏ କହ୍ନେଇ, କହ୍ନେଇ, ଏ ଶଳା ସବୁ ଧୋକେବାଜ। ଆରେ ଯାଉଛି ରେ, କିଏ ଶଳା ଫୋନ କରୁଛି? ଶଳା ରଖେଇ ବସେଇ ଦଉନି, ସେପଟେ ସ୍ତ୍ରୀ ରଖେଇ ଦଉନି, ଏପଟେ ଫୋନ ପେପେ ପେପେ ପେପେ। ହ୍ୟାଲୋ।
କିଏ ଶ୍ୟାମଳ ଭାଇ? ଭଲ ହେଲା, ଭଲ ହେଲା। ଆଉ ଟିକେ ବନାନୀ ମ୍ୟାଡାମକୁ ଫୋନଟା ଦେଲେ।
କିଏ ବେ?
ଅରୂପ, ଅରୂପ ରତନ।
ଅରୂପ? କୋଉ ଅରୂପ ବେ?
ଭାଇ, ଚନ୍ଦ୍ରଭାଗା, ଝାଉଁ ବଣ, ବେଳାଭୂମି କିଛି ମନେ ନାହିଁ? ଜୟା ସାଗରରେ ଡାନ୍ସିଂ ଡାନ୍ସିଂ ଡାନ୍ସିଂ, କିଛି ବି ମନେ ନାହିଁ ଭାଇ?
What?
Yes, ଆମେ ଝାଉଁ ବଣ ତଳେ ବସିଥିଲୁ ଆଉ ଆପଣ ବେଳାଭୂମିରେ ଟିକେ ଚଢି ବୁଲୁଥିଲେ। ହଁ, ଆପଣ ଆମକୁ ଦେଖିଛନ୍ତି ଆଉ ଆମେ ବି ଆପଣ। କଣ ହ୍ୱିସ୍କି? ହଁ, ଲାଗୁଛି ପୁରା ଚଢେଇ ସାରିଲଣି ଭାଇ।
ଏ ଶୁଣେ, ମୁଁ ଯେତେବେଳେ ବି ପିଏ ପେଟ ପୁରା କରି ପିଏ।
ଛାଡ଼, ଯାହା ଗଲା ଟିକେ ବନାନୀକୁ ଛାଡ଼ିଦେଲେ।
ଛାଡ଼ିଦେବି ମାନେ? ଶଳା ମୋ ସ୍ତ୍ରୀ କାହିଁ ଛାଡ଼ିବି?
ମହାଶୟ, ଫୋନଟାକୁ ଛାଡ଼ି ଟିକେ ବନାନୀକୁ ଡାକି ଦିଅନ୍ତୁ।
ବନାନୀ ଘରକୁ ଆସିନି।
ଆସିନି?
ଆରେ କହିଲି ବା, ବନାନୀ ଘରକୁ ଆସିନି ଏପର୍ଯ୍ୟନ୍ତ।
ଦେଖନ୍ତୁ, ସେ ଚାଲାକି ମୋ କତିରେ କରିବେନି। ଆଉ ମୁଁ ପା ତାକୁ କବାଟ ଥରେ ଓହ୍ଲେଇ ଦେଇ ଆସିଛି।
ଓହୋ, ଆପଣ ତାହେଲେ ଓହ୍ଲେଇ ଦେଇ ଯାଇଥିଲେ ନାଇଁ?
ଓହ୍ଲେଇ ଦେଇ ଆସିଛି।
ଫୋନ ରଖ, ବନାନୀ ଘରକୁ ଆସିନି।
ସିଧା ସିଧା କୁହନ୍ତୁ, ବନାନୀ କୋଉଠି?
ଆରେ ଥରେ କହିଲି ବା, ବନାନୀ ଘରକୁ ଆସିନି।
ନା, ଏ ବାବୁ ଏମିତି ମାନିବେନି। ସିଧା ସିଧା କୁହନ୍ତୁ, ନହେଲେ ପୋଲିସ ଆଉ ଜୟାକୁ ନେଇ ଏବେ ଘରେ ପହଞ୍ଚିବି।
ଇଏ ପୋଲିସ କି କାହିଁ ଡାକିବେ ଯେ? ବନାନୀ ଘରେ ଅଛି, ମୁଁ ଡାକି ଦଉଛି।
ଡାକନ୍ତୁ, ଡାକନ୍ତୁ।
ଏ ଶଳା ପୋଲିସ କି କୋଉଠୁ ଆଣିଲା? ଆପଣ ଥାଆନ୍ତୁ, ମୁଁ ଡାକୁଛି ବନାନୀ କି। ବନାନୀ, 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 ଆରେ ଅରୂପ ରତନ ଫୋନ କରିଛି, କଣ କରୁଛ? ବନାନୀ ଦେଖ, ତମେ ଏମିତି କିଛି କରିପାରିବନି। ଦେଖ, ଯାହା କରିବାର ଅଛି ସେ ବାହାର କର। ଏ ଘରେ ଏମିତି କରନି। ବନାନୀ, ଏ ଶଳା ସୁଇସାଇଡ କଲେ। କଣ କରିବି, କଣ କରିବି? ଇଏ ଶଳା ପୋଲିସ କି ଡାକିବ, ସେପଟେ ଇଏ ମରିଲେ।
ଏ ବନାନି, ବନାନି, ରହିଯା। ଦେଖ, କାନ ଧରୁଛି, ବସ୍ ଉଠଉଛି। ଜୀବନରେ କହିବିନି, କିଛି କହିବିନି। ଏ ମୋ ମାଟା ଓହ୍ଲେଇ ଆସ, ମୋ ମାଟା ଓହ୍ଲେଇ ଆସ। ମଣିଷ ବଞ୍ଚିଗଲା। ଏଇ, ମୁଁ କାନ ଧରୁଛି, କାନ ଧରି ବସ୍ ଉଠଉଛି।
ମରିବାକୁ ଯାଇଥିଲି ଯେ ତମେ ମତେ ରୋକିଲନି ବୋଲେ ମୁଁ ନିଜେ ନିଜେ ପଳେଇ ଆସିଲି।
ଆଉ କେବେ ତମକୁ ଏମିତି କହିବି, କାନ ଧରୁଛି।
ତମେ ସତରେ ସରି କହୁଛ? ମୁଁ ବି ମିଛରେ ଯାଇଥିଲି ମରିବା ପାଇଁ।
ବାପା, ଆମକୁ ଯେମିତି ହେଲେ ଭୁବନେଶ୍ୱର ଛାଡ଼ିବାକୁ ପଡ଼ିବ, ନହେଲେ ମାଙ୍କୁ ଆମେ ଜିତେନ କକା ହାତରୁ ବଞ୍ଚେଇ ପାରିବାନି।
ଏ ଭୁବନେଶ୍ୱର ଛାଡ଼ି ସେ ଯିବ କୁଆଡ଼େ?
ମୋ ପାଖକୁ, ନ୍ୟୁ ବଙ୍ଗାଇଗାଁ, ଆସାମ।
ଆସାମ ଯିବ?
ହଁ।
ଆରେ ସେଠି ଏତେ ଥଣ୍ଡା, ମତେ ଶ୍ୱାସ ରୋଗ।
ଶ୍ୱାସ ରୋଗଟା ଏବେ ବଡ଼ ହେଲା ବାପା ତୁମ ପାଇଁ। ଏଇଠି ରହିଲେ ପୁରା ସର୍ବସ୍ୱ ହରାଇବ ତୁମେ।
ହଁ, ତୁ ଯାହା କହୁଛୁ ଠିକ କହୁଛୁ, ହେଲେ ସେଠି ଗୋଟେ ଭଲ ଡାକ୍ତର ଖୋଜି ପାଇବା କଷ୍ଟ ହବ। ତୁ ଯାହା କହ, ଜିତେନଟା ଗୋଟେ ଡିପେଣ୍ଡେବଲ ଡକ୍ଟର ଥିଲା।
ଗୋଟେ ଛାଡ଼ ବାପା, ଯେମିତି ହେଲେ ଛାଡ଼।
ହେଲେ ଆରେ ଏ ଭୁବନେଶ୍ୱର ତ ମୁଁ ସବୁ କିଛି ମେଲେଇ ଦେଇଛି।
କଣ?
ଚିଟଫଣ୍ଡରେ ଟଙ୍କା ଲଗେଇଛି, ବ୍ୟାଙ୍କରେ ଟଙ୍କା ରଖିଛି, LICରେ ଟଙ୍କା ରଖିଛି, କ୍ୟାଶ ସାର୍ଟିଫିକେଟ କିଣିଛି, ଆଉ ଓକିଲାତି କଲାବେଳେ ସବୁ ମହକିଙ୍କ ମୁଣ୍ଡରେ ଭଲ କରି ହାତ ବୁଲେଇକିରି ଦି ପଇସା ଭଲ ରୋଜଗାର କରିଥିଲି, ତାକୁ ବି ବ୍ୟାଙ୍କରେ ରଖିଛି। ଆରେ ସେଗୁଡ଼ା ହବ କଣ?
ଦିଅ।
ଆଁ?
ମତେ ଦିଅ।
ତମକୁ?
ଓହୋ।
କିନ୍ତୁ
ଓହୋ, ପୁଣି କିନ୍ତୁ କଣ ବାପା? ଏଇଠି ରହିଲେ ତମେ ସବୁ ହରାଇବ, ବୁଝିଲ? ଏଇ ସେ କାଗଜ ପତ୍ର ତକ ମତେ ଦିଅ, ମୋ ନାଁରେ ଅଥରାଇଜେସନ କରିଦିଅ। ଟଙ୍କା ଗୁଡା ମୁଁ ଉଠେଇ ନେବି ଆଉ ଭୁବନେଶ୍ୱର ଚାପ୍ଟର ପୁରା କ୍ଲୋଜ କରିଦବା, ବୁଝିଲ? ଚାଲ, ଆଲମିରାଟା ଦେଖିଲ, ଚାଲ। ଆଉ କଣ ଭାବୁଛ?
ଆଚ୍ଛା। ଶୁଣ, ଏଥିରେ ସବୁ କାଗଜପତ୍ର ଅଛି।
ଠିକ ଅଛି।
ଯତ୍ନରେ ରଖିବୁ। କାଗଜ ହଜିଲେ କିଛି ପଇସା ପତ୍ର ପାଇବୁନି, ହେଲା?
ବ୍ୟସ୍ତ ହୁଅନି।
ଆଁ? ଯତ୍ନରେ ରଖିବୁ।
କୋଉଠି ଥିଲ?
ଭାଇ, ଆ ମାରି ଦେଇଛ।
ସବୁ।
ସବୁ?
ସବୁ।
ହଁ।
ବ୍ୟାଙ୍କ, LIC, chit fund, ସବୁ, ଏଭ୍ରିଥିଙ୍ଗ ପୁରା ଗ୍ରୀନ ସିଗ୍ନାଲ।
ବା ଭାଇ ବା, ମାନିଗଲି ତମକୁ। ଆଉ ନହେଲେ ବାପା ଯୋଉ ଭଳିଆ ଲୋକ, ତାଙ୍କ ହାତରୁ କଣ ଟଙ୍କା ଗୁଡା ହାତେଇବା ଏତେ ସହଜ କଥା ନା?
ଆରେ, କେତେ ଦିନ ଚେଷ୍ଟା କରି କରି ଏଇଥର ବାହାର କରିଛି।
ହଁ।
ସବୁ ମିଶେଇ ପୁରା 70 ଲକ୍ଷ ଟଙ୍କା।
ଭାଇ, ଭାଇ, ପାଦ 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 ପାଦ, ଭାଇ, ପାଦ ଧୂଳି ଟିକେ ଦିଅ।
ପାଦ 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 ପାଦ।
ତମେ ବାପାଙ୍କଠୁ 70 ଲକ୍ଷ ଟଙ୍କା ନେଇ ଆସିଲ?
ଆରେ, ଯେମିତି ଦେଖିଲି ବାପାଙ୍କ ମନରେ ଟିକେ ଜିତେନ କକାକୁ ନେଇକି ନିଆଁ ଜଳୁଛି, ଫୁଏଲଟା ଲଗେଇଦେଲି ଆଉ ବାପା ଆଉ ମନା କରିପାରିଲେନି।
ହଁ, ବଢିଆ। ଖାଲି କଣ ସେତିକି ଭାଇ? ହଁ, ମୁଁ ବି ଏପଟେ ମାଙ୍କୁ ତେଲେଇକି ସବୁ ଗହଣା ନେଇ ଆସିଛି ଯେ।
ୱେଲ ଡନ୍ ସାନ, ସବୁ ତାହେଲେ ପ୍ଲାନ୍ ମାଫିକ ଚାଲିଛି।
ହଁ, ଖାଲି ପ୍ଲାନ୍ ମାଫିକ ନୁହେଁ, ୱିଥ୍ 100% ସକ୍ସେସ୍।
ସକ୍ସେସ୍। ଆରେ, ଠିକ ବୁଝିଥିଲି ରେ, ଏ ବାପା ମାଙ୍କୁ ଝଗଡା କରିଦେଇ ପାରିଲି ଦି ଆଡିଆ କାମଟା ହାସିଲ କରିହବ ନା କଣ ଭାବୁଛୁ?
ହଁ ଭାଇ, ସିଏ ଭାବୁଛନ୍ତି ବୋଧେ ଆମେ ଦି ଜଣ ହଉଛନ୍ତି ପ୍ରତିଦ୍ୱନ୍ଦ୍ୱୀ।
ଓହୋ,
ହେଲେ ସେମାନେ ଦି ଜଣ କଣ ଜାଣିଛନ୍ତି ଆମେ ଦି ଜଣ ପୁରା ସେଟିଂ କରିଛେ।
ସେଟିଂ କରିଛେ। ଏଇ ତ ଗହଣା ଗୁଡା ଏଥର ଓଜନ କରିଦିଏ, ଆଉ ନହେଲେ କେବେ ଯାହା କରିବା ଶୀଘ୍ର କରିବା ନା ଆଉ ନହେଲେ ଯଦି ସେମାନେ ତାଙ୍କ ଡିସିସନ ବଦଳେଇ ଦିଅନ୍ତି।
କଣ ଏବେ?
ଆଉ ମୋ ସାଙ୍ଗ ବି ଗୋଟେ ଅଛି LIC ରେ ବଡ ଅଫିସର, ତାଙ୍କୁ ଧରି ହବ।
ବଢିଆ ହେଲା, ଚାଲ ଭାଇ ଚାଲ, ମୁଁ ବି ତମ ସାଙ୍ଗରେ ଯିବି।
ତୁ କୁଆଡେ ଯିବୁ? ତୁ ଏକା ଗଲେ ହବ?
ଭାଇ, ମତେ ସାଙ୍ଗ ନବନି?
ଓ, ତୁ ଏପଟେ ଘର କଥା ଗୁଡା ବୁଝ, ତୁ ବ୍ୟସ୍ତ ନା ରେ ଏତେ।
ବ୍ୟସ୍ତ କାହିଁକି ମୋ ଭାଇ? ଯୋଉ ବାପାଙ୍କଠୁ କାଗଜ ପତ୍ର ଟଙ୍କା ଆଣୁନି, କାଢୁନ ଟିକେ ଦେଖିବା।
ଏ, ତୁ କାହିଁକି ଦେଖିବୁ ଏଗୁଡା? ତୁ ଦେଖିବା ଜରୁରୀ?
ନାଇଁ ନାଇଁ, ମାନେ ଜରୁରୀ କଣ କି ଇଏ ଭାଇ, କଣ କହୁଥିଲି କି ଏ ଟଙ୍କା ଗୁରା ହାଫ ହାଫ କରିବ ତ?
ଟଙ୍କା ଗୁଡା କେମିତି ହାପା ବାବା?
ହଁ,
ବାପାଙ୍କର ପୁଣି କିଛି ଦେନା ପତ୍ର ଅଛି ନା ଆଉ।
ହଉ ହଉ ହଉ, ସେ ଦେନା ପତ୍ର ଛାଡିକି ଆଉ ଯୋଉ ଟଙ୍କା ରହିବ ତାକୁ ହାଫ ହାଫ କରିବ ତ?
ତୁ ତ ବୁଝୁନୁ, ଗତ ବର୍ଷ 20,000 ଟଙ୍କା ପୂଜା ବେଳେ ଦେଇଥିଲି, ପୁଣି ଏ ବର୍ଷ 5,000 ଟଙ୍କା ଲୁଗାପଟା ବାବଦକୁ ଦେଇଥିଲି।
ହଉ ହଉ, ବୁଝୁଛି ବୁଝୁଛି। ସେ ଯୋଉ ଟଙ୍କା 20,000 ଟଙ୍କା ଛାଡ, ତାପରେ ଟଙ୍କାଟା ହାଫ ହାଫ କରିବ ତ?
ଏଇ କଥା ପୁଣି ମତେ କହିବାକୁ ପଡିବ ସାନ?
ନାଇଁ ଭାଇ, କହିବ କଣ, ଏମିତି ଗୋଟେ ମନେ ପକେଇ ଦଉଥିଲି ନା। ମୁଁ ବି ଆର ବର୍ଷ ମାଙ୍କୁ ଗୋଟେ ରେଡିଓ ଗିଫ୍ଟ ଦେଇଥିଲି ବା।
ପ୍ରେଜେଣ୍ଟେସନ ପଇସା ବି କାଟିବୁ?
ଭାଇ, ଏକଥାରେ ବି ରାଗୁଛୁ ନା?
ତୋ କଥାରୁ ଲାଗୁଛି ତୁ ମୋ ଉପରେ ଭରସା କରୁନୁ।
ଭାଇ, ନା ନା, ଭରସା କରୁଛି କରୁଛି ଭାଇ, ତମେ ସତରେ ଭରସା କରୁଛୁ।
ନା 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 ନା,
ଠାକୁର ପୂଜା କଲା ବେଳେ ତମ ଫଟୋ ରଖି ପୂଜା କରୁଛୁ।
ଦେଖ, ଯୋଉ ଭାଇ ଭାଇ ମାନଙ୍କ ଭିତରେ ଏଇ ହକା ବଣ୍ଟାକୁ ନେଇକି କେଞ୍ଚା କେଞ୍ଚି ଲାଗନ୍ତି, ମୁଁ ସେମିତି ବିଲକୁଲ ନୁହେଁ।
ହଁ, ନାଇଁ, କିଏ କହିଲା ଭାଇ?
ଏତେ ଛୋଟ ଭାବନି ମତେ।
ଭାଇ, ତମେ ଛୋଟ ନୁହଁ।
After all, we believe in chain system.
chain system, ହଁ, ଚେନ୍ ସିଷ୍ଟମ।
ଏଇ ସାନ, ବାପା ମାଙ୍କଠୁ କେବେ ନବୁ ଠିକ କଲୁ?
କାହାକୁ?
ବାପା ମା ବାପୁ ମୁଁ କଣ
ମୁଁ ମାନେ ମୁଁ।
କି କଥା? ବୁଝିଲି, ତୁ ସବୁ ନିଗାଡି ନେଇକି ଦାୟିତ୍ୱଟା କିଏ ନବ?
କାଇଁ, ତମେ କଣ ନିଗଡି ନ? ତମେ ନିଜେ ଦାୟିତ୍ୱ ନେଇ ରଖୁନ।
ଓ ଏ ସାନ, ମୋର ଅସୁବିଧା ନଥିଲେ ମୁଁ କଣ ତତେ କହିଥାନ୍ତି? କ୍ୱାର୍ଟରଟା ଛୋଟ, ଆକୋମୋଡେସନ ହବ, ଆଉ ପୁଣି ତ ଭାଉଜର ଦେହ ଖରାପ।
ଭାଉଜଙ୍କ ଦେହ ଖରାପ? ଭାଇ, କଣ ହେଇଛି ଭାଉଜଙ୍କର? ଭାଇ, ପୁଣି ଚାରି ପାଞ୍ଚଟା ହେଇସାରିଲାଣି ଆହୁରି। କଣ କରୁଛ ମ ତମେ?
ହେଇଯାଉଛି ଆଉ କଣ।
ହଁ, ନାଇଁ, ଏଇଭଳିଆ ସିଷ୍ଟମ ବି ହେଲାଣି।
ଏଇ, ମୋର ତ ଏଇ ଅବସ୍ଥା, ଏଇ ଅବସ୍ଥାରେ ଯଦି ମୁଁ ବୁଢା ବୁଢୀ ନେଇକି ଫେରେ, ତ ଭାଉଜ ମତେ ଗୋଟେଇ ଗୋଟେଇ ଛାଞ୍ଚୁଣିରେ ପିଟିବ, ତା ବେଲଣା ଟୋକିନା ଫଟେଇ ଦବ। ତୋର କିଛି ଅସୁବିଧା ଅଛି?
ଅସୁବିଧା କଣ କି ଭାଇ, ତମେ କଣ ଜାଣିନ? ମୋ ସ୍ତ୍ରୀ ମାନେ ତମ ସାନ ଭଉଣୀ, ସେ ଟିକେ ଶାନ୍ତ, ଟିକେ ନିରଳା, ଟିକେ ପିସଫୁଲ ପରିବେଶ ଚାହାନ୍ତି। ଆଉ ଏମାନେ ଦି ଜଣ ଯାକ ଯୋଉ ରହିବେ ତ ଶାନ୍ତଟା ପୁରା ଅଶାନ୍ତ ରହିଯିବ। ପରିବେଶଟା ଟିକେ ଶାନ୍ତ ନ ରହିଲେ ସେ ଲେଖା ଲେଖି କେମିତି କରିବ କବିତା?
କବିତା ଲେଖା ଲେଖି ଲେଖିକି କଣ ହବ?
ହଁ ହଁ,
ଝିଅ ପିଲା ଲେଖିକି କଣ କରିବ? ଏଇ, ତାକୁ କହିଲୁ ଲେଖା ଲେଖି ଛାଡିକି ରେସ୍ପନ୍ସିବିଲିଟି ନବ। କଣ ଶୁଣୁନୁ କି
ଘୋଡା ଡିମ୍ବ।
କଥା?
କଣ କି କଥା? ତମେ ବୋଧେ ସମାଜର କିଛି ଖବର ରଖୁନା ଭାଇ।
କି ଖବର?
କି ଖବର ରଖିବ ଭାଇ? ଓଡିଆ ଆଧୁନିକ ଲିଟରେଚରରେ 1, 2, 3, 4 ସରିଗଲାଣି। ଥାଉ, 4 କି 5 ଜଣ ଅଛନ୍ତି ମାନେ ମହିଳା କବି, ତାଙ୍କ ଭିତରୁ ମୋ ସ୍ତ୍ରୀ ପୁରା ଜଣେ।
ଓ, ସରିଲା, ସବୁ ସରିଗଲା, ସବୁ ଗଲା।
ସରିଗଲା, ଗଲା ଭାଇ, ଧର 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 ଭାଇ, ଧର।
ଅଛି।
ଅଛି, ଆଉ କଣ ଗଲା?
ଓ, ଗୋଟେ ଆଡେ କବି, ଗୋଟେ ଆଡେ ଅନ୍ତଃସତ୍ତ୍ୱା।
ନବ କିଏ?
ଆରେ ହଁ ତ।
ଏ ସାନ, ଏବେ ଚକା ଚକା ଭଉଁରୀ ଖେଳିବାର ସମୟ ନୁହେଁ ରେ।
ଭାଇ, ଧର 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 ଧର। ଭାଇ, ଚକା ଚକା ଭଉଁରୀ ଖେଳିଲି ମୋ ଭଉଁରୀ ଭିତରୁ ଆଇଡିଆଟା ବାହାରିଥିଲା।
ଆଉ କଣ ଖେଳିଆ?
50-50।
କଣ ବିସ୍କୁଟ?
ନା ମ, ବିସ୍କୁଟ ଅଧା ଅଧା।
ଅଧା ଅଧା କଣ? ଅଧା ଅଧା
କଣ ବୁଝିପାରୁନ? ହାଫ ହାଫ।
ପୁଣି ହାଫ ହାଫ କଣ? ତୁ ଭଲ ହିଁ କହୁନୁ।
ଭାଇ, ହାଫ ହାଫ ମାନେ ହେଲା ତମେ ବାପା କିମ୍ବା ମାଙ୍କ ଭିତରୁ ଜଣଙ୍କୁ ନେଇ ରଖ, ଆଉ ଜଣଙ୍କୁ ମୁଁ ରଖୁଛି ଆଉ।
ଓ, ହାଫ ହାଫ, 50-50, ମାନେ ଦି ଜଣଙ୍କ ବୋଝ ଜଣଙ୍କ ମୁଣ୍ଡରେ ପଡିବନି।
ହଁ ହଁ, ପଡିବନି।
ଆ ସାନ, କି ଆଇଡିଆ ଭାବିଛୁ ରେ। ତାହେଲେ କଣ ଭାବୁଛୁ?
ଭାବିବେ ଆଉ କଣ? ଆଉ ତମେ ବାପାଙ୍କୁ ନେଇ ରଖ, ଆଉ ମୁଁ ମାଙ୍କୁ ନେଇ ରଖୁଛି, ଆଉ ଭାବିବା କଣ?
ବାପା ବାପା କେମିତି ସମ୍ଭାଳିବି? କଣ କରିବି? ଏ ସାନ, ମାଙ୍କୁ ଦେ ନା।
କାକୁ?
ମାଙ୍କୁ।
ବାପା, ମା, ବାପା, ହେ ମା, ଭାଇ, ତମେ ପୁଣି ବାପାଙ୍କୁ ନବନି
ନା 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 ନା। ଓହୋ, ତୁ ବୁଝୁନୁ ରେ, ମାକୁ ନେଲେ ମୋର ଟିକେ ସୁବିଧା।
କଣ?
ଏ ତୁ ତ ଜାଣିଛୁ ଭାଉଜର ଦେହ ଖରାପ, ଛୁଆ ପିଲା ଘର କଥା କେମିତି ବୁଝିବ କହିଲୁ? ମା ଗଲେ ଟିକେ ସୁବିଧା ହେଇଯିବ। ତୋର କିଛି ଆପତ୍ତି ଅଛି ଏଥିରେ?
ଛି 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 ଭାଇ, ଆପତ୍ତି କାହିଁକି? ତମେ ହଉଛ ମୋ ବଡ ଭାଇ, ତମେ ଗୋଟେ କଥା କହିବ, ମୁଁ ପୁଣି ଆପତ୍ତି କରିବି ନା? ହଉ, ନିଅ ମାକୁ ଯେ, ହଉ, କିନ୍ତୁ ମୁଁ କିନ୍ତୁ କଣ ଜାଣିନୁ ଭାଇ, ଇଏ ବାପା ହଉଛନ୍ତି ନିହାତି ଅକର୍ମଣୀୟ ଲୋକ, ମୋର କୌଣସି କାମରେ ଆସିବେନି।
ହେଲା। ଓ, ପୁଣି କିନ୍ତୁ କଣ?
ପୁଣି ତାଙ୍କ ପାଇଁ ମତେ ଆଉ ଗୋଟେ ଚାକରାଣୀ ରଖିବାକୁ ପଡିବ। ଏ ଭାଇ, ମୋର ତ ଖର୍ଚ୍ଚ ବଢିଯିବ।
ଖର୍ଚ୍ଚ?
ହଁ,
ଚାଲ ବ, ଏଠି ବ, ଏଠି ବ, ଏଠି ଏଠି ବ, ଏଠି ବ। ହୁଁ
କଣ
ହୁଁ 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 ହୁଁ। ଓହୋ, ଭାଗରେ ଟିକେ ବେଶୀ ଦେଇଦେବି।
ଭାଗରେ ବେଶୀ? ମୋ ଭାଗରେ ବେଶୀ? ହବ ଭାଇ, ହବ ହବ ହବ।
ହେଲା ହେଲା ତାହେଲେ ହେଲା, ରହିଲା।
ହଁ, ହେଲା, ନିଅ ନିଅ, ମାଙ୍କୁ ନିଅ। ହବ ହବ।
ତାହେଲେ ତୁ ବାପା, ମୁଁ ମା।
ହଁ, ତମେ ମା, ମୁଁ ବାପା।
ତୁ
ହଁ, ଆଉ ତମେ କଣ? ହଁ, କୃଷ୍ଣ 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 କୃଷ୍ଣ।
ଆଉ ମୁଁ
ଏ ଭାଇ,
କହ୍ନେଇ
ହଁ ହଁ, କହ୍ନେଇ। ଆଉ ତ ବଇଁଶୀ କାଇଁ?
ଅନେଇଛି, ଆକାଶରୁ ଗଳିବ ଫୁଙ୍କିବ। ସବୁବେଳେ ତ ଆଣିବ ଆଣିବ କହୁଛ, କେତେବେଳେ ଆଣିଦଉନି।
ବଇଁଶୀ କାଇଁ? ଆଣିବି ଆଣିବି, ଏଥର ଦିଲ୍ଲୀରୁ ଆସିଲା ବେଳକୁ ତୋ ପାଇଁ ଗୋଟେ ବଢିଆ ବଇଁଶୀ ଆଣିବି, ଏଇଠି ବସି ବଜଉଦବୁ। ଆଉ
ଦିଲ୍ଲୀ
ହଉ, ସେ କଥା ତୁ ଛାଡ। ଶୁଣ, ଆମେ ସମସ୍ତେ ଆଜି ଏଠୁ ଯାଉଛୁ।
ବଢିଆ ହେଲା।
କଣ
ତମେ ଯୋଉଟାକ ଆସିଲା ଦିନଠୁ ମୋ ଖଟଣି ପୁରା ବଢିଯାଇଛି। ଆଉ ପିଲେ କେବେ ଯାଉଛ?
ଏଇ, ଆମେ ସମସ୍ତେ ଯାଉଛୁ, ତୋ ବାପା, ତୋ ମା, ସମସ୍ତେ।
ଫାଇନାଲ ଫାଇନାଲ।
ଫାଇନାଲ।
ଆହୁରି ବଢିଆ। ବିଦେଶର ହଳ ବାଜିଲେ ବୁଢା ବୁଢୀଙ୍କ ମୁଣ୍ଡ ପୁରା ଥଣ୍ଡା ହେଇଯିବ। ଆଉ କୋଉଠିକି ଯାଉଛନ୍ତି ସମସ୍ତେ?
ତ ବାବୁ ମୋ ସାଙ୍ଗରେ ଦିଲ୍ଲୀ, ଦିଲ୍ଲୀ, ଦିଲ୍ଲୀ।
ଆଉ ତୋ ମା ମୋ ସାଙ୍ଗରେ ଆସାମ।
କିରେ, ମୋ କାନ ଦିଟାକୁ ଓଲଟା ଶୁଭିଲାଣି। ଆଉ କଣ ମା ଆସାମ, ବାବୁ ଦିଲ୍ଲୀ? ମା ଦିଲ୍ଲୀ, ବାବୁ ଆସାମ।
ନା, ମା ଆସ, ବାବୁ ଦିଲ୍ଲୀ, ମା ଦିଲ୍ଲୀ, ବାବୁ ଆସ, ମା ଆସ, ବାବୁ ଦିଲ୍ଲୀ, ମା ଦିଲ୍ଲୀ, ବାବୁ ଆସ, ମା ଆସ, ବାବୁ ଦିଲ୍ଲୀ, ମା ଦିଲ୍ଲୀ, ବାବୁ ଆସ। ଏ ବଡ ପୁଅ, ସାନ ପୁଅ।
ବଡ ପୁଅ, ହଁ, ବଡ ପୁଅ ମା, ସାନ ପୁଅ ବାପା। ହଉ। ଶୁଣିଥିଲି ଲାଉ ପଣସ କଖାରୁ ଭାଗ ହୁଏ, ଭାଇ ଭାଇ ଭିତରେ ବିଟା ମାଟି ଜମି ବାଡି ଭାଗ ହୁଏ, ଦେଶ ଦେଶ ବି ଭାଗ ହେଇଛି। ହେଲେ ଶଳା ବାପ ଅଜା କାଳରୁ ଶୁଣି ନଥିଲି ଇରେ ବାପା ମା ବି ଭାଗ ହୁଅନ୍ତି। ଏରେ ଦି ପାଠ ପଢୁଆ ପୁଅ ଶଳା ବାପା ମାଙ୍କ ସମ୍ପତ୍ତି ବାଡି ଭାଗ କରିନେଲେ, ଶେଷକୁ ବାପା ମାକୁ ବି ବାଣ୍ଟି ନେଲେ। ହୋ ଛାଡ, କଣ କହିବା ଆମେ ଆଉ, ଯୁଗ ତ ଏମିତି ହେଲାଣି ଆଉ। ଛାଡ, ଛାଡ। ଯିବା, କେତେ କାମ।
ଆରେ ବଡ଼ ପୁଅ,
ଆଉ ସିଏ ତାଙ୍କର ସଜବାଜ ହଉଛନ୍ତି, ଆଉ ସିଏ ବି ତାଙ୍କର ସଜବାଜ ହଉଥିବେ।
ଆଉ ସାନ ପୁଅ,
ଆଉ ଆପଣ ବି ଡ୍ରେସ ପିନ୍ଧି ପକାନ୍ତୁ, ଆଉ ଘଣ୍ଟାଟେ।
ତାମାନେ ଆଜି ଆମେ ଯାଉଛୁ।
କଣ ଏବେ ବି ସନ୍ଦେହ ଅଛି? ଆଉ ବନ୍ଧା ବନ୍ଧି ସରିଲାଣି ପରା।
ବୁଝିଲୁ, ଏଇ ଘରେ ମୁଁ ଜନ୍ମ ହେଇଥିଲି, ଏଇ ଘର ବାରଣ୍ଡାରେ ମୁଁ କେତେ ଗୁରୁଣ୍ଡି ଗୁରୁଣ୍ଡି ଚାଲିଥିଲି।
ଏତେ କଥା ଛାଡି ଏଇ ଗୁରୁଣ୍ଡିବା କଥାଟା ମନେ ପଡିଲା। ଭଲ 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 ଭଲ। ଆଚ୍ଛା ବାବୁ, ଆପଣ ତ ଦି ଜଣ ଦିଆଡେ ଚାଲି ଯାଉଛନ୍ତି, ମୋର କି ବ୍ୟବସ୍ଥା କରିଦେଇ ଯାଉଛନ୍ତି?
ତୋ ବ୍ୟବସ୍ଥା? ଆରେ ତୋ ବ୍ୟବସ୍ଥା ମୁଁ କଣ କରିବି? ତୁ ତ କହୁଥିଲୁ ମୋ ଘର ଛାଡ଼ି ଚାଲିଯିବୁ ବୋଲି, ଚାକିରି ଛାଡ଼ି ଚାଲିଯିବୁ ବୋଲି।
ଛାଡ଼ିଦେବି ବୋଲି କହୁଥିଲି, କୋଉଦିନ ଛାଡ଼ିଛି? ସବୁବେଳେ ମୁହେଁ ମୁହେଁ କୁହେ ଛାଡ଼ିଦେବି ଛାଡ଼ିଦେବି, ଆଉ ସେଇଟା ଖାଲି ଆପଣଙ୍କ ଝଗଡ଼ାକୁ ଅଟକେଇବା ପାଇଁ। ଏବେ ଆଉ ସେଇ କଥା ଉଠଉଛନ୍ତି କାହିଁକି? ଇହକାଳ ସାକ୍ଷୀ ଅଛି, ଏଇ ଗୃହବନ୍ଧୁ ମାନେ ମାଲିକ ମାନଙ୍କୁ ଛାଡି ଚାଲିଯାଆନ୍ତି, ଆଉ ଯେତେବେଳେ ମାଲିକ ମାନେ ଗୃହବନ୍ଧୁ ମାନଙ୍କୁ ଛାଡି ଚାଲିଯାଆନ୍ତି, ଆମକୁ କଣ କଷ୍ଟ ହୁଏ?
ଏ, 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 ଆଜି ଭଳିଆ ଦିନରେ କନ୍ଦାକଟା କରନା। ଆରେ ତୁ ଗୋଟେ କାମ କର, ତୁ ମୋ ସାଙ୍ଗରେ ଚାଲ, ସାନ ପୁଅ ପାଖରେ ରହିବୁ, ଚାଲ।
ସେପଟେ ମାକୁ ବନବାଣି କିଏ କରିବ?
ଆରେ ଯାଉନୁ ମା ପାଖରେ, ବାପାଙ୍କ ସାଙ୍ଗେ ଯାଉନୁ, ବଡ଼ ପୁଅ ପାଖରେ ରହୁନୁ।
ଆପଣଙ୍କ ଦେହ ପା କଥା ବୁଝିବ କିଏ?
କି ମୁସ୍କିଲ କଥା! ଆରେ ଆମେ ହେଲୁ ଦି ଜଣ, ତୁ ହେଲୁ ଜଣେ, ଦି ଜଣ ପାଖରେ ତୁ ଏକା କେମିତି, ଏକୁଟିଆ କେମିତି ରହିବୁ? ହଉ, ତୁ କନ୍ଦାକଟା କରନା, ମୁଁ ତୋ ବ୍ୟବସ୍ଥା କିଛି କରିକିରି ଯିବି।
କି ବ୍ୟବସ୍ଥା କରିବେ? ଆପଣ ଦି ଜଣ ଦି ଭାଗ ହେଇଗଲେ, ମୁଁ ପରା ଜଣେ ଝିଅ ତା ମଣିଷଟା ଦି ଖଣ୍ଡ ହେବି କେମିତି?
ନା ବୋଉ, ମୁଁ ଏତେ ପାରିବିନି।
ନେ, ପାରିବୁ ବାବା।
ନା ବୋଉ, ମୁଁ ପାରିବିନି ଏତେ।
ଟିକେ ଖାଇଦେ।
ନା ବୋଉ।
ସେଠି ତ ଏସବୁ ପାଉନା, ନେ ଖାଇ।
ଏ ଚକାଟା କଣ ଅନ୍ନଟା ଘୁରିଲାଣି। ହଉ।
ନେ।
ସାନକୁ ଦେଇଛ?
ନା।
ସାନ ପାଇଁ କଲ, ସାନକୁ ବି ଦେଲନି।
କିଏ କହିଲା ମୁଁ ତା ପାଇଁ କରିଛି? ମୁଁ ତ ତୋ ପାଇଁ କରିଛି। ସିଏ ବାପାକୁ ନେଇଛି, ବାପା କରିକି ଦଉ। ମତେ ତ ଦେଲାନି ନା, ମତେ ନେଲାନି। ନେ ଖାଇ, ଠକଟକ କରି ପିଇଦେ। ମତେ କଷ୍ଟ ଦବୁନି ତ ବଡ ପୁଅ?
ନା।
ମୋ କଥା ବୁଝିବୁ ତ?
ହଁ।
ତତେ ଛାଡ଼ିଦେଲେ ମୋର ଆଉ କେହି ରହିଲେନି।
ସାନ ତୋ ପାଇଁ କଲେ, ମତେ ଦେଲେ।
ହଁ, ଖାଇଦିଅ ଖାଇଦିଅ, ଷ୍ଟ୍ରଗଲ ଫର ଏକ୍ଜିଷ୍ଟାନ୍ସ, ଭଲ କି କ୍ଷୀରି ଖାଇଦିଅ।
ଆରେ ସାନ ପୁଅ।
ଆଜ୍ଞା ବାପା।
ତୋତେ ଗୋଟେ କଥା କହିବି।
କହୁନାହାନ୍ତି।
କିଛି ଖରାପ ଭାବିବୁନି ତ? ଆଚ୍ଛା, ତୁ ସାଙ୍ଗରେ ମାକୁ ନେଇ ଯା କହୁଥିଲୁ?
ହେ, ସକାଳୁ ସକାଳୁ ସେ ବେକାର କଥା କହି ସମୟ ନଷ୍ଟ କରନ୍ତୁନି। 8:30 ପରେ ଗାଡି, ମାକୁ କଣ ନେଇଯିବେ? ଆପଣ ତ କହିଲେ ଆପଣ ମୋ ସାଙ୍ଗରେ ଯିବେ। କହ୍ନେଇ, କହ୍ନେଇ, କୁଆଡେ ଗଲା କହ୍ନେଇ? ସେଇଥିରୁ ଡାକୁଥିଲୁ, ଶୁଣୁନଥିଲୁ କାଇଁ? ଆସ ଜଲ୍ଦି। କୁଆଡେ ବସୁ, ଯାଇ ଗାଡି ଟିକେ ଡାକିଆ।
ଏଇ, ଆମ ପାଇଁ ବି ଗୋଟେ ଗାଡି।
ତାହେଲେ ଦିଟା ଗାଡି, ଗୋଟେ ପୁରୁଣା ଷ୍ଟେସନ, ଗୋଟେ ନୂଆ ଷ୍ଟେସନ।
ହଁ।
ହଉ।
ଏ ର ର ର ର ର ର ର, ତୋ ଉପରେ ଏବେ ଘରର ପୁରା ଦାୟିତ୍ୱ, ବୁଝିଲୁ? ତୁ କେୟାର ଟେକର ହେଇକି ରହିବୁ, ଆଉ ଯେପର୍ଯ୍ୟନ୍ତ ଆମେ କିଛି ବ୍ୟବସ୍ଥା କରିନୁ, ବସି ବସି ଦରମା ପାଇବୁ, ବୁଝିଲୁ ତ? ମଜା ହିଁ ମଜା।
ହଁ, ମଶାଣିର ମଜା।
କହୁଛି।
ପାଗଳ ପାଗଳ।
କଣ ହଉଛନ୍ତି? ଏଠି ଯାହା ହଉଛନ୍ତି ହଉଛନ୍ତି, ସେଠିକି ଗଲା ପରେ ମୋ ବାବା କହୁଛି ଏମିତି ସକାଳୁ ସକାଳୁ ଏମିତି ଖେଁ ଖେଁ ହେବେ ନା। ଆଉ ଆମେ ଯିଏ ଯାହା କରୁ କୋଉ କଥାରେ ମୁଣ୍ଡ ପୁରେଇ ନା, ଖାଇ ପିଇ ଗେମ୍ଫା ମାରି ଖାଲି ବସିବେ, ଖେଁ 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 ପାୱାର ଇଞ୍ଜିନ ଷ୍ଟାର୍ଟ କରୁଛନ୍ତି।
ଆରେ ବଡ଼ ପୁଅ, ସାନ ପୁଅ କଥା ଶୁଣିଲୁ ତ? ଆରେ ମତେ କାହିଁକି ତା ସାଙ୍ଗରେ ପଠଉଛୁ? ମୁଁ ସିନା ମା ସାଙ୍ଗରେ ଆଡଜଷ୍ଟ କରିନେଲି, ହେଲେ ମୁଁ ତା ପାଖରେ କେବେ ଆଡଜଷ୍ଟ କରିପାରିବିନି। ତୁ ତ ଭଲ ଭାବରେ ଜାଣୁ ତା ସହିତ ମୋର ଭଲ ସ୍ପିକିଂ ଟର୍ମ ନାହିଁ।
ବାପା, ମୋର ମାଙ୍କୁ ବିଶେଷ ଦରକାର।
ଏ ବଡ଼ ପୁଅ, ତୋ ହାତ ଧରୁଛି ରେ ବଡ଼ ପୁଅ, ଆମ ଦି ଜଣଙ୍କୁ ନେଇଯା, ସେଥିରେ ତୋର ଲାଭ ହବ, ତୋତେ ସେଥିରେ ଲାଭ ହବ। ମୁଁ ତୋତେ ଛାଡ଼ି ରହିପାରିବିନି ବଡ଼ ପୁଅ, ମୁଁ ତୋତେ ଛାଡ଼ି ରହିପାରିବିନି।
ସମସ୍ତେ ସମସ୍ତଙ୍କୁ ଛାଡିକି ରହିପାରିବେ, ଏଟା ଗୋଟେ ଅଭ୍ୟାସର କଥା।
ଅଭ୍ୟାସ?
ଡେଫିନେଟଲି। କିଛି ଦିନ ସାନ ପୁଅ ପାଖରେ ରହିବେ, ତାପରେ ଖାଇବେ, ଧୀରେ ଧୀରେ ତାକୁ ଭଲ ପାଇ ବସିବେ। ଏଟା ଗୋଟେ ଛୋଟ କଥା। ବୁଝିବାକୁ ଶିଖ ବାପା, ବୁଝିବାକୁ ଶିଖ।
ବୁଝିବାକୁ ଶିଖ, ଆଉ କଣ ଶିଖିବି?
ଓ ଓକିଲ ବାବୁ, ଏନି ତମେ ମାନେ ଆଜି ତାହେଲେ ଚାଲି ଯାଉଛ? ଆରେ ଏଇ ତାହେଲେ ତୋ ସହିତ ମୋର ଆଜି ଶେଷ ଦେଖା। ଏ ଘରକୁ ଆସିବା ଆଜି ଶେଷ ଆସିବା ସବୁଦିନ ପାଇଁ। ଷ୍ଟୁପିଡ, ଗଧ ଗଧ। ଆରେ କାହିଁକି ମୋ ନାଁରେ ପିଲାମାନଙ୍କ ପାଖରେ ଯାଇ ନାଲିସ କରୁଥିଲୁ? ପିଲାମାନେ ତାର ସୁଯୋଗ ନେଲେ। ଆରେ କିଏ ଭୁଲ କରିଛି? ମୁଁ କେବେ କିଛି କ୍ଷତି କରିଛି ତୋର? ଆରେ, କୋଉ ଦିନ କୋଉ କାଳରେ ତୋ ସ୍ତ୍ରୀ ମୁଣ୍ଡରେ କଣ ଗୋଟେ ପିନ୍ଧେଇ ଦେଇଥିଲି ଫୁଲ ଟୁଲ, ମୋର ଠିକ ସେ ମନେ ବି ନାହିଁ। ଆଉ ଯଦି ବି ପିନ୍ଧେଇଥାଏ, ସେଇଟା ତୋତେ ଜଣେଇକି, ତୋତେ ଦେଖେଇକି, ତୋରି ମଙ୍ଗଳ ପାଇଁ। ଆରେ ଦିନ ରାତି ଦିନ ରାତି ତୋର ସେଇ କ୍ଲାଏଣ୍ଟ, ଓକିଲାତି, ଦୁର୍ନୀତି, ଟଙ୍କା ଟଙ୍କା କରି ତୋ ମୁଣ୍ଡ ଭିତରଟା ପୁରା ଖରାପ ହେଇଯାଇଥିଲା। ଆରେ ତୋରି ମୁଣ୍ଡରେ ଟିକେ ଈର୍ଷା ପୁରେଇବାକୁ, ତତେ ଟିକେ ଘର ମୁହାଁ କରିବାକୁ ଆମେ ଦି ଜଣ ଯାକ ମିଶି ଏମିତି ଏକ ଖେଳ ଖେଳିଲୁ। ଛୋଟବେଳର ଖେଳଟା ଆଜି ବି ମୁଁ ଛାଡି ପାରିନି। ତୋ ସାଙ୍ଗରେ ମୁଁ ଟିକେ ଲାଗେ, ତତେ ଚିଡାଏ, କିନ୍ତୁ ସେଇଟା ବି ତୋର ଚିକିତ୍ସା ପାଇଁ, ତୋ ମୁଣ୍ଡରୁ ଏ ରୋଗର ଭୂତଟା କାଢିବା ପାଇଁ। ଠିକ ଅଛି, ତୁ ଆଜି ଯିବାକୁ ନିଷ୍ପତ୍ତି ନେଇଛୁ, ତୁ ଯା, ମୁଁ ଅଟକେଇବିନି। ଏ, ତୁ ଚାଲିଗଲେ ମୋର ବେଶୀରୁ ବେଶୀ କଣଟା ହେଇଯିବ? ବଡ ଜୋରେ ବଡ ଜୋରେ ଏକୁଟିଆ ହେଇଯିବି ତ, ଆଉ କିଛି ନୁହେଁ।
ଜିତେନ ଡାକ୍ତର, ତମ ଦି ଜଣଙ୍କ ଛଡା ଏ ଦୁନିଆରେ ଆଉ କେହି ନାହିଁ ରେ, କେହି ନାହିଁ। ଏତିକି ବୁଝିଲୁ ସାଙ୍ଗ। ଆସୁଛି, ଯା, ଚାଲି ଚାଲି ଯା, ଚାଲି ଯା।
ଥାଉ ଥାଉ,
ଖବରଦାର, ଦେହ ଛୁଇଁବନି।
ଆସ୍ତେ ଆସ୍ତେ, ଘରେ ପିଲାମାନେ ଅଛନ୍ତି।
କାହିଁକି? ମୋ ମୁହଁ ଦେଖିଲେ ତମ ଦେହ ପୁରା ଜଳେ।
ଆଉ ଦିନେ କହିବି, ଆଉ ଦିନେ କହିବିନି, ଆଉ ଦିନେ କହିବିନି।
କୁହ, ଯେତେ ରଡି କଲେ ତା କଣ ଦିଲ୍ଲୀରେ ବସିକି ଶୁଣାଯିବ? ଶ୍ୱାସ ବାହାରିଲେ କବି ବୋହୂ ଛାତିରେ ତେଲ ମାଲିସ କରିଦବ, କଲମରେ କେଞ୍ଚା ଦେଇ ବ୍ରହ୍ମତାଳ କୋଡ଼ା କରିଦବ ଯେ।
ଏ ସରଜୁ,
ଆଉ କାହିଁ ନାଁ ଧରି ଡାକୁଛ ପୁଣି ଏ ଯିବା ସମୟରେ?
ସରଜୁ, ରହିପାରିବ? ରହିପାରିବ ଏତେ ଦୂରରେ ଏକୁଟିଆ? ମତେ ଏତେ ଦୂରରେ ଛାଡ଼ି ତମେ ଏକୁଟିଆ ରହିପାରିବ? ଦେଖ ସରଜୁ, ବର୍ଷକରେ ଥରେ ମଧ୍ୟ ଦେଖା ହେଇନପାରେ। କିଏ ଜାଣେ କେବେ ବି ଆଉ ଦେଖା ହବନି। ମୋ ଦେହଟା ବି ବେଶୀ ଖରାପ ହେଇଯାଇପାରେ। ଧର ତମ ପାଖରେ କିଛି ଖବର ପହଞ୍ଚିଲାନି, ଧର ଏ ସଂସାର ଲୋଭ ମୋହ ମାୟା ବନ୍ଧନକୁ ଡେଇଁ ମୁଁ କୋଉଦିନ ଚାଲିଯିବି ଦୂରକୁ, ବହୁତ ଦୂରକୁ।
ଏମାନଙ୍କର ସ୍ନେହ ମମତା ହୃଦୟ ବୋଲି କିଛି ନାହିଁ।
ସ୍ନେହ ମମତା ଥିଲେ ଏମାନେ ଆମକୁ କେମିତି ଜୋତା ମାରିଥାନ୍ତେ?
ନା ସାନ ପୁଅ ମୋ ସହିତ ଏମିତି କରିପାରିଥାନ୍ତା। ତାର ଗୋଟେ ଚାକରାଣୀ ଦରକାର, ସେଥିପାଇଁ ମତେ ବାଧ୍ୟ କରି ନେଇଯାଉଛି।
ବୋଉ, ରେଡି ହେଲ? ଏ ସାନ।
ହଁ ଭାଇ।
ସାବଧାନରେ ଯିବୁ ଆଉ ଦେଖ ଘରଟା କେମିତି ବିକ୍ରି କରିହବ, ବୁଝିଲୁ?
ହଁ, ଆଗେ ଭାଇ ଯାଇ ମୁଁ ସେଇ କଥା ଦେଖେ ଘରଟା କେମିତି ବିକ୍ରି କରିହେବ।
ଠିକ କଥା, ନହେଲେ ଘରେ ଆସି କିଏ ରହିଯିବ ଜଣା ପଡିବନି, ଏତେ ବଡ ଘର। ଦେଖନି ଠିଆ କଣ ହେଇଛୁ ରେ? ଜିନିଷଟା ଗାଡି ରଖୁନୁ।
ଜିନିଷ ରଖ।
ବୋଉ ଚାଲ, ବୋଉ ଚାଲ।
ରୁହ, ଷ୍ଟପ୍, ରଖ ସବୁ।
କୋଉଠି ରଖିବି?
ଏଇଠି ରଖ।
ବାପା, ଇଏ କଣ? ସେପଟେ ପରା ଗାଡି ଛିଡ଼ା ହେଇଛି, ଆମେ ବାହାରି ସାରିଲୁଣି।
ଦି ଖଣ୍ଡ?
ହଁ।
ଦି ଜଣଙ୍କୁ ଦି ଖଣ୍ଡ ଗାଡିରେ ବସେଇ ବିଦା କରିଦେଇ ଆସିବୁ, ଯା।
ତା ମାନେ?
ଛାଡ଼ ଛାଡ଼, ହାତ ଛାଡ଼।
ତାମାନେ ତମେ ମାନେ ଯିବନି?
ଆମମାନଙ୍କ କଥା ଚିନ୍ତା କରିବା ତମର ଦରକାର ନାହିଁ। ଯୋଉଥିପାଇଁ ଆସିଥିଲ ତ ତା ନେଇଗଲ, ଏଥର ଚାଲିଯାଅ, ବାହାରି ଯାଅ, ଗେଟ୍ ଆଉଟ୍, ବାହାରି ଯାଅ। ହଁ ଶୁଣ, ଗଲାବେଳେ ଟିକେ ପାଦ ଧୂଳି ସାଙ୍ଗରେ ନେଇଯିବ, ମୁଣ୍ଡରେ ଲଗେଇଦବ। ବିଦେଶରେ ରହୁଛ, ଶୁଭରେ ରହିବ। ଶୁଣ, ପାଦ ଧୂଳିଟାକୁ ବି ଭଲ କରି ବାଣ୍ଟିକିରି ନବ।
ଭାଇ,
ଜମା ଆଶା କରିବନି ଆମ ଦି ଜଣଙ୍କ ପାଖରୁ ଆଉ କିଛି ବି ସାହାଯ୍ୟର ଜମା ଆଶା କରିବନି।
ଆଶା ତମ ଦି ଜଣଙ୍କ ପାଖରୁ? ଛି ଛି।
ଭାଇ, ଏ କଣ ବୁଝାଅ?
ମୁଁ ଦେଖୁଛି, ଦେଖୁଛି କେମିତି ତମ ଦି ଜଣ ଚଳୁଛି, ମୁଁ ଦେଖୁଛି।
ଆରେ ସେମାନଙ୍କ କଥା ସେମାନେ ବୁଝିବେ। ଆପଣ ଆସାମ ଯାଆନ୍ତୁ, ଲଗଲ ତାର ଦିଲ୍ଲୀ ଯାଆନ୍ତୁ, ଆସନ୍ତୁ, ଟ୍ୟାକ୍ସି ଡାକିଲାଣି।
ଭାଇ ଭାଇ ଭାଇ,
ଚାଲ ସାନ।
ତମେ ଏ କଣ କଲ? ଆମେ
ଚୋରର ଧନ ଦିଟା ଡକାୟତ ସବୁ ଭାଗ କରି ନେଇଗଲେ, ହେଲେ ସବୁ କିଛି ନେଇନାହାନ୍ତି।
କଣ କହିଲ, ସବୁ ନେଇନାହାନ୍ତି?
ନା, ମୋ ନାଁରେ ଯାହା ଥିଲା ମୁଁ ତାକୁ ଦେଇଦେଇଛି, ହେଲେ ଆମ ଦି ଜଣଙ୍କ ନାଁ ଯାହା ଥିଲା, ଯାହା ଜଏଣ୍ଟରେ ଥିଲା, ସେ ସବୁ ସେମିତି ଅଛି, କିଛି ନେଇପାରିନାହାନ୍ତି।
କଣ କହିଲ, ଆମର ଜଏଣ୍ଟରେ ଟଙ୍କା ଥିଲା?
ହଁ। ଆରେ, ତମର ଭବିଷ୍ୟତ କଥା ମୁଁ ଯଦି ଚିନ୍ତା ନ କରିବି, ଚିନ୍ତା କରିବ କିଏ?
ଓକିଲ ବାବୁ ମୋର କେଡେ ଚାଲୁ।
ବୁଝିଲ, ଆମେ ଚାଲୁ ଆଉ ସେ ଦିଟା ବି ଚାଲୁ। ଆମେ ହେଲୁ ହୃଦୟବାନ ଚାଲୁ ଆଉ ସେମାନେ ହେଲେ ପାଷାଣ୍ଡ ଚାଲୁ। ବୁଝିଲ, ତମର ଆଉ ମୋ ଭିତରେ ଥିବା ଭଲ ପାଇବାକୁ ଏକ୍ସପାୟରୀ ଡେଟ୍ ନାହିଁ, ନୋ ଏକ୍ସପାୟରୀ ଡେଟ୍।
ହ୍ୟାଲୋ।
ବନାନୀ, ବନାନୀ, ତମ ପାଇଁ କଲ୍ କରୁଥିଲି। ବୁଝିଲ ବନାନୀ, ହାଇକୋର୍ଟରୁ ତମ ପାଇଁ ଓକିଲଙ୍କ ସହିତ କଥାବାର୍ତ୍ତା ହେଇଯାଇଛି। ଏଥର ଡିଭୋର୍ସଟା ପକ୍କା। ମୁଁ କଣ କହୁଥିଲି କି, ଏଥର ତ ଡିଭୋର୍ସ ପକ୍କା, ଶଳା ଶ୍ୟାମଳ ପାଖରୁ କମ୍ପନସେସନଟା ବାଗେଇକି ନବା। କଣ କହୁଛ?
ହଁ, ଶୁଣୁଛି।
କୁଆଡ଼େ ଗଲେ ତମ ଶ୍ୟାମଳ ବାବୁ?
ଅଛନ୍ତି।
ଦିଅନ୍ତୁ ଟିକେ, ତାଙ୍କୁ ବି ଖୁସି ଖବରଟା ଜଣାଏ।
ଦଉଛି, ନିଜେ କଥା ହେଇଯାଅ।
କିରେ ବାବା ଅରୂପ, କିରେ?
ହଁ ଭାଇ।
ଆରେ ମୁଁ ତତେ ହିଁ ଏବେ ଫୋନ କରିଥାନ୍ତି।
ମତେ? ହଉ ହଉ।
ଶୁଣୁ ଶୁଣୁ, ଯା ଆଗ ଅଫିସରେ 5-6 କିଲୋ ବୁନ୍ଦି ଲଡୁ ବାଣ୍ଟି ଦେଲୁ।
ହାଇ, ଇଏ କେମିତି ଖୁସି ଖବରଟା ଜାଣିଲ?
ଆରେ ଖୁସି ଖବରଟା ହଉଛି ତୁ ମାମୁଁ ହଉଛୁ ରେ ମାମୁଁ।
ମାମୁଁ, ମାମୁଁ, ମାମୁଁ।
ଆରେ ବନାନୀ ଶରୀରରେ ମାତୃତ୍ୱର ସମ୍ଭାବନା ଦେଖା ଦେଇଛି, ବୁଝିଲୁ ବାବା ଅରୂପ? ଆଗରୁ ଦେଖାଯାଉଥିଲା ସନ୍ତାନ ମାନେ ବଡ ହୋଇ ପିତାମାତାଙ୍କୁ ଘରୁ ଛାଡି ଦଉଥିଲେ, କିନ୍ତୁ ଆମ କେସରେ ସେମିତି ହବନି। କାହିଁ କହିଲୁ? ଆମ ସନ୍ତାନ ଆମ ମିଳନର ସୂତ୍ରପାତ ହେଇ ଜନ୍ମ ହେଇଛି, ବୁଝିଲୁ? ଶୁଣେ, ଆଉ ଜୀବନରେ ଫୋନ କରିବି, ରଖେ।
ବୁଝିଲ ସରୋଜ, ତମେ ଯାହା କୁହ, ସେ ସାଇକେଲ ଜମା ସୁବିଧାଜନକ ନଥିଲା।
ଏ ସଞ୍ଜ ବେଳଟାରେ ସାଇକେଲ କଥା ଟିକେ ନ ଉଠେଇବାକୁ କୁହନ୍ତୁ ଟିକେ ଜିତେନ ବାବୁ।
ଏ ଜିତେନ, ଜିତେନ, ତୁ ତ ସେ ସାଇକେଲଟା ଦେଖିଛୁ, ତାଙ୍କ ବାପା କେମିତି ଗୋଟେ ମତେ ଲଡ଼ ଲଡ଼ ସାଇକେଲ ଦେଇଦେଲେ।
ସାଇକେଲ କାଇଁ କହୁଛୁ, କହ ଢିଙ୍କି ଢିଙ୍କି।
ଆପଣଙ୍କୁ ଆଉ ଏମିତି କାମୁଡ଼ିବାକୁ ପଡିବନି। ଯେମିତିଆ ତ ଜୋଇଁ ନହେଲେ ହେଲିକପ୍ଟର ଦେଇଥାନ୍ତେ।
ସେ କଥା କହୁଛ ଭାଉଜ, ଜିତୁ ମାନେ ଯାହାକୁ ଜୋଇଁ ବୋଲି କହୁଛ, ଏମିତି ଜୋଇଁ ଜଗତ ନାହିଁ।
ତୁ କହ, ତୁ କହ, ତୁ
ନା ସେ ଜନ୍ମରେ କିଏ ଥିଲା ନା ଏ ଜନ୍ମରେ କିଏ ଅଛି।
କହ, କହ, କହ।
ପୁରା ତ ମୂଷା ଚଢା ଗଣେଶ, ଆଉ ନା କଣ?
ଆପଣ ଆମ ଭିତରେ କଥାବାର୍ତ୍ତା କରିବେ।
କାଇଁ କହିବନି? କାଇଁ କହିବନି? 100 ଥର କହିବ, 1000 ଥର କହିବ। କହ, କହ, କହ।
ଆଉ ମୋ ବାହାଘର ବେଳେ ସେ ଯୋଉ ରୂପା ଢାଳଟା ତାଙ୍କ ବାପା ବିକି ନେଇକି ଯେତେବେଳେ ଚଢେଇ ଦେଇଥିଲେ, ସେ କଥା?
କ୍ରିଟିକାଲ ସିଚୁଏସନ, ଆଣ୍ଟିବାୟୋଟିକ ରେକମେଣ୍ଡେଡ, ଟିକେ ପିଇ ଦେଇଥିବ ଆଉ କଣ।
ସବୁ ସମାନ, ଶୁଣ୍ଡି ସାକ୍ଷୀ ମାତା।
ଏ, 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 ମୋ ଫ୍ରେଣ୍ଡ ଏମିତି କହିବୁନି। ଏ ଭାଇ, best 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 friend, greatest friend.
ଏଇନା ଯୋଡି।
ଏ ଏ କନେଇ, ଶୁଣୁ, ଆଜିଠୁ ଆମ ଦି ଜଣଙ୍କର ବ୍ୟବସ୍ଥା ସେଇ ଛାତ ପକା ଘରେ କରିବୁ।
ଫାଇନାଲ।
ଫାଇନାଲ।
ହଁ, ଯାଅ।
ସେ ଛାତ ଉପରେ ବସିକି ମଟର ଚୋବେଇବ। ଗ୍ରେଟେଷ୍ଟ ଫ୍ରେଣ୍ଡ, ଚିର ଶତ୍ରୁ। କୃଷ୍ଣ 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 କୃଷ୍ଣ।
ଓହୋ, ଜଣେ ତ ଚୁପ୍ ରୁହନ୍ତୁ।
କୃଷ୍ଣ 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 କୃଷ୍ଣ।
ତୁ କହିଲୁ ସଜ ଯାହା, ମୁଁ କହିଲି ବାସି।
ତୁ କହିଲୁ ଦିନ ଯାହା, ମୁଁ କହିଲି ନିଶି।
ତୁ କହିଲୁ ସୂର୍ଯ୍ୟ ଯାହା, ମୁଁ କହିଲି ଶଶି।
ତୁ କହିଲୁ ପାଚିଲା ଯାହା, ମୁଁ କହିଲି କଷି।
ମୁଁ ଶୁଆ ତୁ ସାରି।
ତୁ ଶୁଆ ମୁଁ ସାରି।
ମୁଁ ଶୁଆ ତୁ ସାରି।
ତୁ ଶୁଆ ମୁଁ ସାରି।
ତୁ ଶୁଆ ମୁଁ ସାରି, ମୁଁ ଶୁଆ ତୁ ସାରି, ପ୍ରେମ କରିବା ମନ ଭରି, ପ୍ରେମ କରିବା ମନ ଭରି।
ବୁଢା କାଶେ ଖୁ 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 ଖୁ, ବୁଢୀ କହେ ଥୁ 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 ଥୁ, ହେଲେ ପାରିଲେନି କେହି ଅଲଗା କରି, ଅଲଗା କରି ତାଙ୍କ ପ୍ରେମରେ, ତାଙ୍କ ପ୍ରେମରେ ନୋ ଏକ୍ସପାୟରୀ, ନୋ ଏକ୍ସପାୟରୀ।
ଆମ ପ୍ରେମରେ
ନୋ ଏକ୍ସପାୟରୀ, ନୋ ଏକ୍ସପାୟରୀ, ନୋ
ଏକ୍ସପାୟରୀ।